ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 11 ଅଧ୍ୟାୟ ଶ୍ଲୋକ 31।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ 11 ଅଧ୍ୟାୟ ଶ୍ଲୋକ 31।
ବୃଦ୍ଧାନ୍ ବାଳାନ୍ ସ୍ତ୍ରିୟୋ ରାଜନ୍,
ବୃଦ୍ଧାନ୍ ବାଳାନ୍ ଶ୍ରିୟ ରାଜନ୍,
ବୃଦ୍ଧାନ୍ ବାଳାନ୍ ସ୍ତ୍ରିୟୋ ରାଜନ୍,
ବୃଦ୍ଧାନ୍ ବାଳାନ୍ ସ୍ତ୍ରିୟ ରାଜନ୍,
ସର୍ବୋପକରଣାନି ଚ,
ସର୍ବୋପକରଣାନି ଚ,
ସର୍ବୋପକରଣାନି ଚ,
ସର୍ବୋପକରଣାନି ଚ,
ଅନସ୍ୱ ଆରୋପ୍ୟ ଗୋପାଳା,
ଅନସ୍ୱ ଆରପ୍ୟ ଗୋପାଳା,
ଅନସ୍ୱାରୋପ୍ୟ ଗୋପାଳା,
ଅନସୋ ଆରପ୍ୟ ଗୋପାଳା,
ଯତା ଆତ ସରାସନଃ,
ଯତାତ ସରାସନା,
ଯତା ଆତ ସରାସନଃ।
ଯତାତ ସରାସନା। ଗୋଧନାନି
ଗୋଟେ ପଢ଼, ଗୋଟେ ପଢ଼।
ବୃଦ୍ଧାନ୍ ବାଳାନ୍ ସ୍ତ୍ରିୟ ରାଜନ୍,
ବୃଦ୍ଧାନ୍ ବାଳାନ୍ ସ୍ତ୍ରିୟୋ ରାଜନ୍,
ସର୍ବୋପକରଣାନି ଚ,
ସର୍ବୋପକରଣାନି ଚ,
ଅନ୍ୟସ ଆରପ୍ୟ ଗୋପାଳା,
ଅନୁସ୍ୱାରୋପ୍ୟ ଗୋପାଳା,
ଯତାତ ସରାସନା।
ଯଥାତ ସରାସନା। ଏ ଦୁଇଟି ଶ୍ଲୋକ ଏକ ସମୟରେ ଅନ୍ୱୟ ହେଇଛନ୍ତି, ତେଣୁ ଆମେ ଗୋଟିଏ ଶ୍ଲୋକ ପାଠ କଲେ। ସେକେଣ୍ଡ ଶ୍ଲୋକ ହେଉଛି 32 ନମ୍ବର ଶ୍ଲୋକ। ଗୋଧନାନି ପୁରସ୍କୃତ୍ୟ ଶୃଙ୍ଗାଣି ଆପୂର୍ୟ ସର୍ବତଃ ତୁର୍ୟ ଘୋଷେଣ ମହତା ଯଯୌ ସହ ପୁରୋହିତଃ। ଶ୍ଲୋକ ଅନୁବାଦ। ହେ ମହାରାଜ ପରୀକ୍ଷିତ, ସେତେବେଳେ ବୃଦ୍ଧ, ବାଳକ, ରମଣୀ ଏବଂ ଗୃହର ସମସ୍ତ ଉପକରଣ ଶକଟରେ ସ୍ଥାପନ କରି ଏବଂ ଗାଭୀମାନଙ୍କୁ ସମ୍ମୁଖରେ ନେଇ ଗୋପାଳମାନେ ଅତି ଯତ୍ନରେ ଧନୁର୍ବାଣ ଧାରଣ ପୂର୍ବକ ଭେରୀ ଏବଂ ଶିଙ୍ଗା ଶବ୍ଦରେ ଚତୁର୍ଦିଗ ମୁଖରିତ କରି ସେମାନଙ୍କ ପୁରୋହିତମାନଙ୍କ ସହିତ ଯାତ୍ରା ଆରମ୍ଭ କଲେ। ଶ୍ଲୋକର ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ଏହି ପ୍ରସଙ୍ଗରେ ଦ୍ରଷ୍ଟବ୍ୟ ଯେ ଗୋକୁଳର ଅଧିବାସୀମାନେ ପ୍ରଧାନତଃ ଗୋପାଳ ଏବଂ କୃଷକ ହେଲେ ମଧ୍ୟ କିପରି ବିପଦରୁ ଆତ୍ମରକ୍ଷା କରିବାକୁ ହୁଏ ଏବଂ ସ୍ତ୍ରୀ, ବୃଦ୍ଧ, ଗାଭୀ, ଶିଶୁ ଏବଂ ବ୍ରାହ୍ମଣ ପୁରୋହିତମାନଙ୍କୁ ରକ୍ଷା କରିବାକୁ ହୁଏ ତାହା ସେମାନେ ଜାଣିଥିଲେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମଦେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମଃ ସଦ୍ଭକ୍ତମଣये ମଣିପୁରୋଦ୍ଭବାୟ ଚ ପ୍ରଭୁପାଦ ସଦ୍ବାଣୀ ପ୍ରଚାର ନିରତାୟ ତେ ନମଃ। ଓଁ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। वंशाकल्पतरुभ्यश्च କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 11 ଅଧ୍ୟାୟ 31 ଏବଂ 32 ଶ୍ଲୋକ ଦୁଇଟି ପାଠ କରିବା। ତା ପୂର୍ବରୁ ଆମେ ଯେଉଁ ଆଲୋଚନା କରିଥିଲେ, ଏଇଟା 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 29 ଏବଂ 30ରେ କୌଣସି ଭାବାର୍ଥ ନଥିଲା, ତେଣୁ ଆମେ ଏଇ ଦୁଇଟି ଶ୍ଲୋକ ନେଇଛେ। ଆମେ ସେଦିନ ଯେଉଁ ଆଲୋଚନା କରିଥିଲେ ଏ 28 ନମ୍ବର ଶ୍ଲୋକ, ଇଏ ହେଉଛି କ'ଣ? ବନଂ ବୃନ୍ଦାବନଂ ନାମ ପଶବ୍ୟಂ ନବକାନନಂ ଗୋପ ଗୋପୀ ଗବାଂ ସେବ୍ୟಂ ପୁଣ୍ୟାଦି ତୃଣ ବିରୁଦ୍ଧମ। ତେଣୁ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଏଇ ଯେଉଁ ଗୋକୁଳରେ ଯେଉଁ ଅନ୍ତିମ ଲୀଳା ଭଗବାନଙ୍କ ଥିଲା, ସେଇଟା ହେଉଛି ଯମଳାର୍ଜୁନକୁ ଭଞ୍ଜନ କରିଥିଲେ। ତେଣୁ ଯମଳାର୍ଜୁନ ଭଞ୍ଜନ ପରେ ଗୋକୁଳବାସୀମାନେ ଗୋଟେ ଇଷ୍ଟଗୋଷ୍ଠୀ କରିକିରି ଏଇଟାକୁ ନିର୍ଣ୍ଣୟ କଲେ। ନନ୍ଦଙ୍କର ସାନ ଭାଇ, ବଡ଼ ଭାଇ ଉପାନନ୍ଦ ସେଇ ପରାମର୍ଶ ଦେଲେ ଯେ ଆମେ ଏଇ ସ୍ଥାନ ତ୍ୟାଗ କରିକିରି ଆଉ ଗୋଟେ ସ୍ଥାନକୁ ଯିବା। କେଉଁ ସ୍ଥାନକୁ ଯିବା ନା ବୃନ୍ଦାବନକୁ ଯିବା। ବନଂ ବୃନ୍ଦାବନଂ ନାମ ପଶବ୍ୟମ ନବକାନନମ ଗୋପ ଗୋପୀ ଗବାଂ ସେବ୍ୟମ ପୁଣ୍ୟାଦ୍ରି ତୃଣ ବିରୁଦ୍ଧମ। ଏଇ ଶ୍ଲୋକଟି ଆମେ ସେଦିନ ଆଲୋଚନା କରିଥିଲେ। ଏଇ ବୃନ୍ଦାବନକୁ ଯିବା ପାଇଁ ସ୍ଥିର କଲେ। ତେଣୁ ତାପର ଶ୍ଲୋକରେ କୁହାଯାଉଛି, ତତ୍ରାଦେବ ଯାସ୍ୟାମ ଶକଟାନ ଯୁକ୍ତଂ ମା ଚିରಂ ଗୋଧନାନି ଅଗ୍ରତୁ ଯାଆନ୍ତୁ ଭବତାଂ ଯଦି ରୋଚତେ। ଏଇ କହିଲେ ଉପାନନ୍ଦ କହିଲେ, ତତ୍ରାଦେବ ଯାସ୍ୟାମ, ତେଣୁ ଆମେ ସେଇଠିକି ଯିବା। ସେଇଠି କହିଲେ କେଉଁଠିକି ନା ବୃନ୍ଦାବନକୁ।
କେମିତି ଯିବା ନା ଶକଟାନ ଯୁକ୍ତଂ ମା ଚିର, ଶକଟ ସହିତ ଜିନିଷପତ୍ର ସବୁ ରଖିକିରି ଆମେ ଯିବା, ଆଉ ଡେରି କରିବା ନାହିଁ, ମା ଚିର ଡେରି କରିବା ନାହିଁ। ତେଣୁ ଗୋଧନାନି ଅଗ୍ରତ ଯାଆନ୍ତୁ। ଗୋ ହେଉଛି ଧନ, ଗାଭୀ ହେଉଛି ଧନ, ପ୍ରକୃତ ଧନ ହେଉଛି ଗାଭୀ, ଗୋଧନ ବୋଲି କୁହାଯାଉଛି। କିନ୍ତୁ ଲୋକମାନେ ସେଇଟା ଜାଣନ୍ତି ନାହିଁ। ଲୋକମାନେ ଭାବୁଛନ୍ତି ଏଇ ଯେଉଁ କାଗଜ ରହିଛି, ଟଙ୍କା ରହିଛି, ଏଇଟାକୁ ଧନ ବୋଲି ଭାବନ୍ତି, ବା ସୁନା ରୂପା ଇତ୍ୟାଦି ଏଇଟାକୁ ଧନ ବୋଲି ଭାବନ୍ତି। କିନ୍ତୁ ଗାଭୀ ମଧ୍ୟ ଗୋଟେ ଧନ, ସେଇଟାକୁ ଲୋକମାନେ ଜାଣନ୍ତି ନାହିଁ। ତେଣୁ ଗୋହତ୍ୟା କରୁଛନ୍ତି, ଧନକୁ ନଷ୍ଟ କରୁଛନ୍ତି, ଗୋହତ୍ୟା। ଗୋଧନାନି ଅଗ୍ରତ ଯାଆନ୍ତୁ, ସେମାନେ ଆଗରେ ଯାଆନ୍ତୁ। ଏବଂ ଭବତାଂ ଯଦି ରୋଚତେ, ତମକୁ ଯଦି ଏଇଟା ଠିକ୍ ଲାଗେ ତାହେଲେ ଏଇଟା କରିବା। ଏଇଭଳି ଭାବରେ ସେ କହୁନାହାନ୍ତି ତମେ ସବୁ କର, ଏଇଟାକୁ ତମକୁ କରିବାକୁ ପଡ଼ିବ, ଏଇଭଳି ଭାବରେ କହୁନାହାନ୍ତି। ବହୁତ କ'ଣ ବିନୟ ସହକାରେ କହୁଛନ୍ତି, ଯଦି ତମକୁ ସେଇଟା ଭାବୁଛ ଠିକ୍ ବୋଲି ଭାବୁଛ ଲାଗୁଛି, ତାହେଲେ ଯିବା, ଡେରି କରିବା ନାହିଁ। ତେଣୁ ତତ୍ ଶ୍ରୁତୈକ ଏକଧିୟୋ ଗୋପା ସାଧୁ ସାଧୁ ଇତି ବାଦିନ, ଏଇଟାକୁ ଶୁଣିକିରି ତତ୍ ଶ୍ରୁତ୍ୱା କ'ଣ ଏକ ଧିଓ, ସମସ୍ତଙ୍କର ବୁଦ୍ଧି ଏକ ରହିଛି। ବୁଦ୍ଧି ଏକ ମାନେ ଭଗବାନ ପାଖରେ, କୃଷ୍ଣଙ୍କ ପାଖରେ ମନଟି ଲାଗିଛି, ବୁଦ୍ଧି ଲାଗିଛି। ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଭକ୍ତି ଯୋଗ। ଏଇ ଭକ୍ତି ଯୋଗ ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଏଇ ଭକ୍ତି ଯୋଗ ବିଷୟରେ ଯେତେବେଳେ କହୁଛନ୍ତି ଦ୍ୱାଦଶ ଅଧ୍ୟାୟରେ ଭଗବାନ, ସେତେବେଳେ କହୁଛନ୍ତି ମୟି ଏବ ମନ ଆଧସ୍ତ୍ୱ ମୟି ବୁଦ୍ଧି ନିବେଶୟ ନିବେଶିଷ୍ୟସି ମୟି ଏବ ଅତ ଉର୍ଦ୍ଧ୍ୱଂ ନ ସଂଶୟ। ଏଇଟା ହେଉଛି ଶ୍ରେଷ୍ଠ ସ୍ତର, ଭକ୍ତିର ଶ୍ରେଷ୍ଠ ସ୍ତର। କିଭଳି ଭାବରେ? ମୟି ଏବ ମନ ଆଧସ୍ତ୍ୱ, ମୟି ଏବ ଭଗବାନ ପାଖରେ ମନକୁ ଲଗେଇକିରି ଏବଂ ବୁଦ୍ଧି ମଧ୍ୟ ଲଗେଇକିରି, ମନ ଏବଂ ବୁଦ୍ଧି, ମୟି ଏବ ମନ ଆଧସ୍ତ୍ୱ ମୟି ବୁଦ୍ଧି ନିବେଶୟ ନିବେଶିଷ୍ୟସି ମୟି ଏବ। ଏଇଭଳି ଭାବରେ ଯଦି ଭଗବାନଙ୍କ ସହିତ ଯୁକ୍ତ ହେବା ତାହେଲେ ଅତ ଉର୍ଦ୍ଧ୍ୱ ନ ସଂଶୟ, ଆଉ ଉପରେ ଆଉ କିଛି ଅଧିକା କିଛି ନାହିଁ, ଏଥିରେ କୌଣସି ସନ୍ଦେହ କରିବା ଦରକାର ନାହିଁ। ଏଇଟା ହେଉଛି ଶ୍ରେଷ୍ଠ ସ୍ତର। ଯେ ଏମାନେ ମଧ୍ୟ ଗୋକୁଳବାସୀମାନେ ଏକ ଧିଓ, ତାଙ୍କର ବୁଦ୍ଧି ଏକ, ସମସ୍ତଙ୍କର ବୁଦ୍ଧି କୃଷ୍ଣଙ୍କ ପାଖରେ ଲାଗିଛି। ତେଣୁ ଗୋପା ସାଧୁ ସାଧୁ ଇତି ବାଦିନ, ଗୋପମାନେ ବହୁ ବଚନରେ କୁହାଯାଉଛି, ବହୁ ସମସ୍ତ ଗୋପମାନେ ସବୁ ଏକାଠି ହେଇଥିଲେ, ସେମାନେ ସବୁ ଶୁଣିକିରି ସାଧୁ ସାଧୁ ଏଇଭଳି ଭାବରେ କହିଲେ। ବହୁତ ଠିକ୍ କଥା, ବହୁତ ଠିକ୍ କଥା। ଏଟାକୁ ସାଧୁ ସାଧୁ ବୋଲି କୁହାଯାଏ। ସାଧୁମାନଙ୍କର ବାକ୍ୟକୁ ବୁଝିବାକୁ ପଡ଼ିବ, କିଭଳି ଭାବରେ ସାଧୁମାନେ କଥା କୁହନ୍ତି। ଏମାନେ ସବୁ ସାଧୁ ଯେଉଁ ରହିଛି କ'ଣ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ପଚାରିଛନ୍ତି ସାଧୁମାନେ କିଏ? ସ୍ଥିତପ୍ରଜ୍ଞ ସକା ଭାଷା ସମାଧି ତସ୍ୟ କେଶବ ସ୍ଥିତଧି କିಂ ପ୍ରଭାସିତ କିಂ ଆସିତ ବ୍ରଜତେ କିಂ। ଯେଉଁମାନେ କ'ଣ ସ୍ଥିତପ୍ରଜ୍ଞ, ଯେଉଁମାନଙ୍କ ବୁଦ୍ଧି ସ୍ଥିର ହେଇଯାଇଛି, ଆଉ ଏପଟ ସେପଟ ହଉନା, ନା ଆ ଉପରେ ଆଉ କିଛି ଅଛି, ଆ ଉପରେ ଆଉ କିଛି ଅଛି, ଆ ଉପରେ ଆଉ କିଛି ଅଛି, ନା, ସ୍ଥିତପ୍ରଜ୍ଞ ସ୍ଥିର ହେଇଯାଇଛି ପ୍ରଜ୍ଞା, ତାଙ୍କର ବୁଦ୍ଧି, ତାଙ୍କର କିଭଳି ଭାବରେ ଭାଷା, ସ୍ଥିତପ୍ରଜ୍ଞ ସକା ଭାଷା ସମାଧି ତସ୍ୟ କେଶବ, ତାଙ୍କର ସମାଧି ବା ସେମାନେ କେଉଁ ବିଷୟରେ ଧ୍ୟାନ କରୁଛନ୍ତି। ସ୍ଥିତଧି କିମ୍ ପ୍ରଭାସିତ, କିଭଳି ଭାବରେ ସେମାନେ କଥା କୁହନ୍ତି, ଏବଂ କିମ୍ ଆସିତ ବ୍ରଜତେ କିମ୍, କେମିତି ସେମାନେ ବସନ୍ତି, କେମିତି ଚାଲନ୍ତି, ତାର ରହିଛି। ସାଧୁ କହିଲେ ଜଣାପଡ଼ିବ, ତାଙ୍କର ଲକ୍ଷଣ ସବୁ ରହିଛି। ଏ ସାଧୁର ଲକ୍ଷଣ ଭଗବତ ଗୀତାରେ ଅନେକ ସ୍ଥାନରେ କୁହାଯାଇଛି। ଅର୍ଜୁନ ପଚାରିଛନ୍ତି ଏଇଠି। ତେଣୁ ଏ ପ୍ରଶ୍ନର ଉତ୍ତର ଭଗବାନ କହିବେ। ତେଣୁ ଆମର କହିବା କଥା ଏମାନେ ସବୁ ସାଧୁ। ତେଣୁ ସେମାନେ କିଭଳି ଭାବରେ ଏଇ କଥାକୁ ଅଭିନନ୍ଦନ କଲେ ନା ସାଧୁ ସାଧୁ ଇତି ବାଦିନ, ବହୁତ ଠିକ୍ କଥା, ବହୁତ ସୁନ୍ଦର, ବହୁତ କଥା, ବହୁତ ସୁନ୍ଦର, ଏଇଭଳି ଭାବରେ ତାଙ୍କୁ ଅଭିନନ୍ଦନ ଜଣାଇଲେ। ତେଣୁ ବ୍ରଜାନ ସ୍ୱାନ ସ୍ୱାନ ସମାଯୁଜ୍ୟ ଯଜୁ ରୂଢ଼ ପରିଚ୍ଛଦା। ତେଣୁ ବ୍ରଜାନ ସ୍ୱାନ ସ୍ୱାନ ସମାଯୁଜ୍ୟ, ତେଣୁ ବ୍ରଜାନ କହିଲେ ଗାଭୀମାନଙ୍କୁ ଏକତ୍ର କରିକିରି ଯଜୁ ସେମାନେ ଚାଲିଲେ, ପ୍ରସ୍ଥାନ କଲେ। ଯଜୁ କେଉଁଠିକି? ରୂଢ଼ ପରିଚ୍ଛଦା। ରୂଢ଼ ପରିଚ୍ଛଦା କହିଲେ ତାଙ୍କର ଯେତେ ସବୁ ପରିଚ୍ଛଦ ରହିଛି ବା ସାମଗ୍ରୀ ସବୁ ରହିଛି ଶକଟରେ ସ୍ଥାପନ କରି, ଆମର ଘରେ କେତେ ଜିନିଷ ସବୁ ରହିଛି, ଆମେ ଯେତେବେଳେ ଘର ସିଫ୍ଟ କରୁଛେ ଟ୍ରାନ୍ସପୋର୍ଟକୁ ଡକାଉଛେ, ଏସବୁ ରହିଛି। କିନ୍ତୁ ତାଙ୍କର ଦରକାର ନାହିଁ କାହା ଉପରେ ନିର୍ଭର। ଇଏ ହେଉଛି ଆମର କ'ଣ ବେଦର ଯେଉଁ ରହିଛି ବୈଦିକ ସଂସ୍କୃତି, ବୈଦିକ ସଂସ୍କୃତି ହେଉଛି ଏଇଭଳି ଭାବରେ ସେମାନେ ଆତ୍ମନିର୍ଭରଶୀଳ, କାହା ଉପରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଇଟା ଯିବା କେଉଁଠୁ ଟ୍ରାନ୍ସପୋର୍ଟ ମଗେଇବା, କ'ଣ କରିବା ନାହିଁ। ଭଗବାନ ଏଭଳି, ଭଗବାନ ଯେତେବେଳେ ସବୁ ଏଇଟା ତ ଆମେ ଖାଲି ଏଇଠି ଗୋକୁଳରୁ ବୃନ୍ଦାବନକୁ ଗଲେ, କିନ୍ତୁ ଭଗବାନ ଯେତେବେଳେ ମଥୁରା ଲୀଳା କରିବେ 18 ବର୍ଷ ପରେ ପରେ ଭଗବାନ ଯେତେବେଳେ ଚିନ୍ତା କରିବେ ମଥୁରାରୁ ଯିବା ପାଇଁକି ଦ୍ୱାରକା, ମଥୁରାରୁ ଦ୍ୱାରକା ଯିବା ପାଇଁ ଯେତେବେଳେ ଚାହିଁବେ ସେତେବେଳେ କ'ଣ କରିବେ? ଇଏ ହେଉଛି ଗ୍ରାମ୍ୟ ସଭ୍ୟତା। ଗୋକୁଳରେ ଯେଉଁ ସଭ୍ୟତା, ଏ ହେଉଛି ଗ୍ରାମ୍ୟ ସଭ୍ୟତା। ଜଣେ କହିଛନ୍ତି, ଜଣେ ଦାର୍ଶନିକ କହିଛନ୍ତି, "Villages are made by God, towns are made by human beings." ଗ୍ରାମ୍ୟଟା ହେଉଛି ଭଗବାନଙ୍କ ଦ୍ୱାରା ନିର୍ମିତ ହେଇଛି ଏବଂ ସହର ହେଉଛି ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ହେଇଛି। ତେଣୁ ଯାହା ହଉ, ଭଗବାନ ସେ ସହରରେ ଥିଲେ, ନଗରରେ ଥିଲେ। ଗ୍ରାମ୍ୟ ଆଉ ନଗର ଭିତରେ ତଫାତ୍ କ'ଣ? ଜଣେ ମହାରାଜ, ଜଣେ ଆଚାର୍ଯ୍ୟ କହୁଛନ୍ତି, ଗ୍ରାମ୍ୟ କହିଲେ ସେଠି କୌଣସି ଦୋକାନ ବଜାର ନାହିଁ, କିନ୍ତୁ ସହର କହିଲେ ସେଠି ଦୋକାନ ବଜାର ରହିଛି। ଇଏ ତଫାତ୍ ହେଉଛି ଏଇଟା। ତେଣୁ ଭଗବାନ ଯେତେବେଳେ ମଥୁରାରୁ ଦ୍ୱାରକାକୁ ଯିବେ, କିଭଳି ଭାବରେ ଯିବେ? ସେ ଭଗବାନ, ସେ ଅଲୌକିକ କାର୍ଯ୍ୟ କରିପାରିବେ। ରାତିରେ ଶୋଇଥିଲେ, ଯେମିତି ଆମେ ଦେଖୁଛେ ପାଶ୍ଚାତ୍ୟ ଜଗତରେ ବର୍ଷକରେ ଦୁଇଥର ସମୟ ପରିବର୍ତ୍ତନ ହୁଏ, ଗୋଟେ ଘଣ୍ଟା ବଢ଼େ, ଗୋଟେ ଗୋଟେ କମେ। ସେଇଭଳି ଭାବରେ ରାତି ଅଧରେ କ'ଣ କଲେ ଭଗବାନ? ତାଙ୍କୁ ସବୁ ନେଇଗଲେ ଦ୍ୱାରକାକୁ ଭଗବାନ ଯୋଗ ଶକ୍ତି ବଳରେ। ଏବଂ ମଥୁରାବାସୀମାନେ ଶୟନ କରିଥିଲେ ମଥୁରାରେ ରାତି ଅଧରେ, ମାନେ ଶୟନ କରିଥିଲେ ସେଦିନ ରାତିରେ। ତା ପରଦିନ ସକାଳୁ ଯେତେବେଳେ ଉଠିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେଉଁ ସ୍ଥାନ, କେଉଁ ସ୍ଥାନ ଜାଣିପାରିଲେ ନାହିଁ। ସେ ଦ୍ୱାରକାରେ ଆସି ପହଞ୍ଚିଗଲେ ବୋଲି ତାଙ୍କ ସମସ୍ତ ଆସବାବ କିଛି ଦରକାର ପଡ଼ିଲାନି ତ ନେବା ପାଇଁ, କାହିଁକିନା ସେଠି ସବୁ ପ୍ରକାର ସାମାନ ସବୁ ରହିଛି, ଯାହା ଦରକାର ସବୁ ରହିଛି। ସବୁ ହେଉଛି କ'ଣ ଦିବ୍ୟ, ଭଗବାନଙ୍କର ସବୁ କିଛି ଦିବ୍ୟ। ତେଣୁ ସେମାନେ ପରେ ଜାଣିଥିବେ ଇଏ ହେଉଛି ଦ୍ୱାରକା। କାରଣ ଦ୍ୱାରକା କହିଲେ ନଗରରେ ଯେଉଁ ବିଭିନ୍ନ ଏଣ୍ଟ୍ରାନ୍ସରେ ବହୁତ ସୁନ୍ଦର ସୁନ୍ଦର ଗେଟ୍ ସବୁ ରହିଥାଏ, ସେଇଠି ସବୁ ଲେଖା ହେଇଥିବ ଦ୍ୱାରକା, welcome to Dwarka. ଏଇଟା ଦେଖିକି ସେମାନେ ଜାଣିଥିବେ ଇଏ ହେଉଛି ଦ୍ୱାରକା। ଭଗବାନ ଯିବା ପୂର୍ବରୁ, କୃଷ୍ଣ ବଳରାମ ଯିବା ପୂର୍ବରୁ ଆଗ ପଠେଇଦେଲେ ମଥୁରାବାସୀମାନଙ୍କୁ, ସେଠିକି ପଠେଇଦେଲେ। ତାପରେ ଭଗବାନ ସେଠିକି କେମିତି ଗଲେ ନା, ଜରାସନ୍ଧକୁ ଯେଉଁ ଆସିଥିଲେ 18ତମ ଥର ଆକ୍ରମଣ କରିବା ପାଇଁ 23 ଅକ୍ଷୌହିଣୀ ସୈନ୍ୟ ସହିତ, ଭଗବାନ ତା ପୂର୍ବରୁ କାଳଯବନକୁ ହତ୍ୟା କରେଇଲେ। କାଳଯବନ 3 କୋଟି ସୈନ୍ୟ ଆଣିକି ଆସିଥିଲା ଏବଂ କାଳଯବନର ଏଭଳି ଶକ୍ତି ଥିଲା ଯେ ତା ସହିତ ଯୁଦ୍ଧ କରିବ ତାର ଅଧା ଶକ୍ତି ତାଙ୍କ ପାଖକୁ ପଳେଇବ, କାଳଯବନ ପାଖକୁ ପଳେଇବ। ତେଣୁ କେହି ତାକୁ ଜିତି ପାରୁନଥିଲେ। ତେଣୁ ସେ ଚିନ୍ତା କରୁଥିଲା ମୋର କିଏ ଉପଯୁକ୍ତ ଯୋଦ୍ଧା। ନାରଦ ମୁନି କହିଥିଲେ ବାସୁଦେବ ହେଉଛନ୍ତି ତମର ଉପଯୁକ୍ତ ଯୋଦ୍ଧା। ତେଣୁ ସେ ମଥୁରା ଉପରେ ଆକ୍ରମଣ କରିବା ପାଇଁ ଆସିଥିଲା 3 କୋଟି ସୈନ୍ୟ ଆଣିକରି। ଯେଉଁ ସମୟରେ ଜରାସନ୍ଧ ଆସିବ ସେହି ସମୟରେ ସେ ଆସିଥିଲା, ତା ପୂର୍ବରୁ ଆସିଥିଲା। ତେଣୁ ଭଗବାନ ତାକୁ ନେଇଗଲେ ମଥୁରାରୁ 40 ମାଇଲ ଦୂର ଯେଉଁ ରହିଛି ଧବଳ ଗୁମ୍ଫା, ସେଇଠିକି ନେଇଗଲେ। ଏବଂ ସେଇଠି ଜଣେ ଶୟନ କରିଥିଲେ କିଏ? ମୁଚୁକୁନ୍ଦ। ସୁଖଂ ଶୟାନେ ନୀଳये ନିଜେପି ନାମାନି ବିଷ୍ଣୁ ପ୍ରବଦନ୍ତି ମର୍ତ୍ତ୍ୟା ତେ ନିଶ୍ଚିତଂ ତନ୍ମୟତାଂ ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି। ବିଲ୍ୱମଙ୍ଗଳ ଠାକୁର କହିଛନ୍ତି ସୁଖଂ ଶୟନେ ନୀଳୟ ନିଜେ ବି, ନିଜର ଗୃହରେ ସୁଖରେ ଶୟନ କରିଥିଲେ ମଧ୍ୟ ଯଦି ନାମାନି କୃଷ୍ଣ ପ୍ରବଦନ୍ତି ମର୍ତ୍ତ୍ୟା, ଶୋଇକରି ମଧ୍ୟ ଯଦି ଭଗବାନ କୃଷ୍ଣଙ୍କର ନାମକୁ ଗାନ କରନ୍ତି ତାହେଲେ ତେ ନିଶ୍ଚିତ ତନ୍ମୟତା ବ୍ରଜନ୍ତି, ନିଶ୍ଚିତ ଭାବରେ ସେମାନେ ତନ୍ମୟ ହେଇଯିବେ, ଭଗବାନଙ୍କ ସହିତ ଯୁକ୍ତ ହେଇଯିବେ। ଗୋବିନ୍ଦ ଦାମୋଦର ମାଧବେତି। ଇଏ ଯେଉଁ ମୁଚୁକୁନ୍ଦ ଶୟନ କରିଛନ୍ତି, ମୁଚୁକୁନ୍ଦ ହେଉଛନ୍ତି କାହା ପୁତ୍ର? ମାନ୍ଧାତାଙ୍କ ପୁତ୍ର। ଇଏ ହେଉଛନ୍ତି କେଉଁ ବଂଶରେ ଆସନ୍ତି? ସୂର୍ଯ୍ୟ ବଂଶରେ। ମୁଚୁକୁନ୍ଦ ସୂର୍ଯ୍ୟବଂଶ ନା କେଉଁ ବଂଶ? ତାଙ୍କର ଯେଉଁ ମାନ୍ଧାତାଙ୍କର ଯେଉଁ 50 କନ୍ୟାଙ୍କୁ ବିବାହ କରିଥିଲେ କିଏ ନା ସେ ବିବାହ କରିଥିଲେ ସୌଭରୀ ଋଷି। ଏସବୁ କଥା ଆସିବ ବୃନ୍ଦାବନ ଲୀଳାରେ। ଇଏ କ'ଣ, ଇଏ ଆସୁଛନ୍ତି ଚନ୍ଦ୍ରବଂଶରେ, ସୌଭରୀ ଯମୁନା କଥା ଆସୁଛି, ଭଗବାନ କୃଷ୍ଣଙ୍କ କଥା ଆସୁଛି। ତେଣୁ ଏଇଭଳି ଭାବରେ ଯେଉଁ ରହିଛନ୍ତି କ'ଣ ମୁଚୁକୁନ୍ଦ, ସେ ଶୟନ କରିଥିଲେ ସେଇଠି ଧବଳ ଗୁମ୍ଫାରେ ଶୟନ କରିଥିଲେ। କାହିଁକି ନା ସେ ଦେବତାମାନଙ୍କ ସହିତ ମିଶି ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି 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 କ୍ଳାନ୍ତ ହେଇଯାଇଥିଲେ। ତେଣୁ ଦେବତାମାନେ ଯେତେବେଳେ ପଚାରିଲେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ବର, ଆମଠୁ କିଛି ଗ୍ରହଣ କରନ୍ତୁ। ତେଣୁ ସେ ଚାହୁଁଥିଲେ ଟିକେ ବିଶ୍ରାମ ନେବା ପାଇଁ। କିନ୍ତୁ ଯଦି ପୁଣି ଅସୁରମାନେ ଆକ୍ରମଣ କରିବେ, ପୁଣି ସେମାନେ ଦେବତାମାନେ ତାଙ୍କୁ କହିବେ ଆସନ୍ତୁ ମହାରାଜ, ବର୍ତ୍ତମାନ ଯୁଦ୍ଧ ପୁଣି ଆରମ୍ଭ ହେଇଗଲା। ଯେମିତି ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଯାଇଛି ରଷିଆ ଏବଂ ୟୁକ୍ରେନ ଭିତରେ। ଏ ଯୁଦ୍ଧ ଭୌତିକ ଜଗତରେ ଯୁଦ୍ଧ ସବୁବେଳେ ପାଇଁ ରହିଛି। ତେଣୁ ଏଇଭଳି ଭାବରେ ସେ ସେଥିପାଇଁ କହିଲେ ମୁଁ ଏଭଳି ଭାବରେ ଶୟନ କରିବି ଯେ ମୋତେ କେହି ଡିଷ୍ଟର୍ବ କରିବେ ନାହିଁ। ଯଦି କିଏ ଡିଷ୍ଟର୍ବ କରିବ ତାହେଲେ ସେ ମୁଁ ତାଙ୍କୁ ଧ୍ୱଂସ କରିଦେବି, ମୋ ଚକ୍ଷୁ ଖୋଲିଦେଲେ ସେ ଧ୍ୱଂସ ହେଇଯିବ। ଭଗବାନ ସବୁ ଜାଣନ୍ତି। ଇଏ ଯେଉଁ ଶୟନ କରିଥିଲେ ସେ ଧବଳ ଗୁମ୍ଫାରେ କେତେ ସମୟ ଧରିକି ଶୟନ କରିଥିଲେ, କେତେ ଘଣ୍ଟା, ଘଣ୍ଟା କ'ଣ, ମିନିଟ୍ କ'ଣ, ସେକେଣ୍ଡ କ'ଣ, ସେ ଦିନ କ'ଣ, ବର୍ଷ କ'ଣ, ମାସ କ'ଣ, ଯୁଗ କ'ଣ, 27 ଦିବ୍ୟ ଯୁଗ ଧରି ସେ ଶୟନ କରିଥିଲେ। ଏଇ ଯେଉଁ ରହିଛି ଏଇ ଯେଉଁ ବୈବସ୍ୱତ ମନୁଙ୍କର, ଏଇ ମନୁଙ୍କର ସମୟର କଥା, 27 ଦିବ୍ୟ ଯୁଗ ଧରି ଶୟନ କରିଥିଲେ। ତେଣୁ ଏଇ ତାପରେ 28ତମ ଦିବ୍ୟ ଯୁଗରେ ଭଗବାନ ଯେଉଁ ଆସିଲେ, ସେଇ ଦ୍ୱାପରର ଘଟଣା। 27 ଦିବ୍ୟ ଯୁଗ ଧରି ସେ ଶୟନ କରିଥିଲେ। ଆମେ ଚିନ୍ତା କରିପାରିବାନି, କୋଟି କୋଟି ବର୍ଷ। ଗୋଟିଏ ଦିବ୍ୟ ଯୁଗ ହେଉଛି 43,20,000 ବର୍ଷ। ତାକୁ 27ରେ ଗୁଣିଲେ ଯେତିକି ହେବ ସେତିକି ବର୍ଷ ସେ ଶୟନ କରିଥିଲେ। ଏ ଦେବତାମାନେ ତାଙ୍କୁ ଦେଇଥିଲେ, ବର ଦେଇଥିଲେ। ଭଗବାନ ଏଇଟା ଜାଣନ୍ତି। ଭଗବାନ ବର୍ତ୍ତମାନ ମଧ୍ୟ ଏଭଳି ଭାବରେ ସବୁ ବ୍ୟକ୍ତି ଅଛନ୍ତି, ଆମେ ଜାଣିନେ। ଏ କଳିଯୁଗ ଧ୍ୱଂସ ହେଇଗଲେ ସତ୍ୟ ଯୁଗରେ ସେମାନେ ସବୁ ତାଙ୍କର ବଂଶ ଆରମ୍ଭ କରିବେ। ସୂର୍ଯ୍ୟବଂଶ ଆରମ୍ଭ ହେବ, ଚନ୍ଦ୍ରବଂଶ ଆରମ୍ଭ ହେବ। ସେମାନେ ସବୁ କଳାପ ଗ୍ରାମରେ ବର୍ତ୍ତମାନ ମଧ୍ୟ ରହିଛନ୍ତି, ହିମାଳୟ ପାଦ ଦେଶରେ ସବୁ ରହିଛନ୍ତି, ସେମାନେ ସବୁ ରହିଛନ୍ତି। ଭାଗବତରେ ସେଇଟା ବର୍ଣ୍ଣନା କରାଯାଇଛି। ଏଭଳି ସବୁ ବହୁତ ଘଟଣା ରହିଛି ଯେଉଁଟାକୁ ଆମେ ବୁଝିପାରିବା ନାହିଁ, ଅଲୌକିକ ଘଟଣା, ଦିବ୍ୟ ସବୁ ଏସବୁ, କିନ୍ତୁ ଭଗବାନ ଏସବୁ କରିପାରିବେ। ତେଣୁ ସେ ଧବଳ ଗୁମ୍ଫାକୁ ଯେଉଁ ନେଇଗଲେ, ଇଏ ଭଗବାନ ଧାଇଁ ଧାଇଁ ପଳେଇଗଲେ। ସେଠି ସବୁ ତାକୁ ସେ ଯେଉଁ ଶୟନ କରିଥିଲେ ମୁଚୁକୁନ୍ଦ, ତାଙ୍କର ନିଜର ଉତ୍ତରୀଟାକୁ ଘୋଡ଼େଇ ଦେଇକରି ସେ ଲୁଚିଗଲେ। ତେଣୁ ଇଏ ଯେଉଁ କାଳଯବନ ଆସିଥିଲା, ଧାଇଁ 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 ଧାଇଁକିରି ପୁରା ହାଲିଆ ହେଇଯାଇଛି, ସେ ବହୁତ କ୍ରୋଧ ଆସୁଛି, ହତ୍ୟା କରିଦେବ ଏଇଭଳି ଭାବରେ ଚିନ୍ତା କରୁଛି। ତେଣୁ ଯେତେବେଳେ ଦେଖିଲା ଇଏ ବୋଧେ ଶୋଇପଡ଼ିଛନ୍ତି, ଯଦିଓ ଭଗବାନ ତାକୁ ଚତୁର୍ଭୁଜ ରୂପ ଦେଖେଇଥିଲେ, ଚତୁର୍ଭୁଜ ରୂପ ଦେଖେଇଥିଲେ, କିନ୍ତୁ ସେଠି ମୁଚୁକୁନ୍ଦଙ୍କର ଚତୁର୍ଭୁଜ ନଥିଲା, ଦୁଇଟି ଭୁଜ ଥିଲା। କିନ୍ତୁ ଆମର ଯେଉଁ କୁହାଯାଇଛି ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ, କ୍ରୋଧାତ୍ ଭବତି ସମ୍ମୋହ, କ୍ରୋଧରେ ମୋହ ଆସିକିରି ବୁଦ୍ଧି ନଷ୍ଟ ହେଇଯାଏ, ତାଙ୍କର ବୁଦ୍ଧି ମଧ୍ୟ ନଷ୍ଟ ହେଇଗଲା। ତେଣୁ ହଠାତ୍ ତାଙ୍କୁ ଗୋଟାଏ ଗୋଇଠା ମାରିଲେ, ପଦାଘାତ ଯେତେବେଳେ କଲେ ସେତେବେଳେ ତାଙ୍କ ନିଦ ଭାଙ୍ଗିଲା। 27 ଦିବ୍ୟ ଯୋଗ ଧରି ଶୟନ କରିଥିଲେ ମୁଚୁକୁନ୍ଦ। ଚକ୍ଷୁ ଖୋଲିଦେଲେ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଗଲା। ଏସବୁ କଥା ରହିଛି। ଭଗବାନ ସେଠି ଆବିର୍ଭାବ ହେଇଗଲେ, ମୁଚୁକୁନ୍ଦକୁ ତାଙ୍କୁ ଆଶୀର୍ବାଦ କଲେ, ଏସବୁ କଥା ରହିଛି। କିନ୍ତୁ ଏଠିକି ଯେତେବେଳେ ଆସିଲେ, ଜରାସନ୍ଧ ପାଖକୁ ଆସିଲେ, ଏଇ 3 କୋଟି ସୈନ୍ୟକୁ ହତ୍ୟା କଲେ ଭଗବାନ। 3 କୋଟି ସୈନ୍ୟଙ୍କୁ ହତ୍ୟା କଲେ। କିନ୍ତୁ ଜରାସନ୍ଧ ଯେତେବେଳେ ଆସିଲା 18 19, ସେ ସବୁ ସେ ମୃତ୍ୟୁ ସୈନ୍ୟମାନଙ୍କର ଯେଉଁ ରହିଛି ସବୁ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ସବୁ ଧାରଣ କରିଥିଲେ, ସେ ସବୁ ଏକାଠି କରିକିରି ସବୁ ନେଉଛନ୍ତି, ବିଭିନ୍ନ ଖଚର ଇତ୍ୟାଦି ଉପରେ ରଖିକି ଲଦିକି ନେଉଛନ୍ତି। ଯାଉଥିଲା ବେଳେ ଜରାସନ୍ଧ ଆସି ପହଞ୍ଚିଗଲା 23 ଅକ୍ଷୌହିଣୀ ସୈନ୍ୟଙ୍କ ସହିତ। ତେଣୁ ଭଗବାନ ସେ ସବୁ ସ୍ୱର୍ଣ୍ଣ ଇତ୍ୟାଦି ଅଳଙ୍କାର ସବୁ ତ୍ୟାଗ କରିକି ଧାଇଁଲେ କୃଷ୍ଣ ବଳରାମ। ଆଉ ଅଳ୍ପ କେତେକ ସୈନ୍ୟ ଥିଲେ, ଅନ୍ୟମାନେ ସବୁ ପଠେଇ ଦେଇଥିଲେ ତା ପୂର୍ବରୁ। ତେଣୁ ସୈନ୍ୟ କଥା ଆଉ କୁହାଯାଏ ନାହିଁ। ଆଉ କୃଷ୍ଣ ବଳରାମ ଦୁଇ ଜଣ କେବଳ ଧାଉଁଛନ୍ତି ଏବଂ ତାଙ୍କ ପଛରେ ଜରାସନ୍ଧ ଏବଂ ତାଙ୍କ ମନ୍ତ୍ରୀ ଇତ୍ୟାଦି ସୈନ୍ୟମାନଙ୍କ ସହିତ ରଥରେ ଧାଉଁଛନ୍ତି ଭଗବାନ ପଛରେ। ଭଗବାନ ଯାଉଛନ୍ତି ହାତ ପାଦରେ ଧାଉଁଛନ୍ତି। ଭଗବାନ ପାଦ ନ ସେ ଉପନିଷଦରେ ବର୍ଣ୍ଣନା କରାଯାଇଛି ତାଙ୍କର ଅପାଣି ପାଦ, ତାଙ୍କର ପାଣି ନାହିଁ, ହସ୍ତ ନାହିଁ କି ପାଦ ନାହିଁ, କିନ୍ତୁ ତଥାପି ସେ ଧାଆନ୍ତି। ଯବନ ଗ୍ରହିତା, ତାଙ୍କର ପାଣି ନଥିଲେ ମଧ୍ୟ, ହସ୍ତ ନଥିଲେ ମଧ୍ୟ ସେ ଗ୍ରହଣ କରିପାରନ୍ତି ଏବଂ ତାଙ୍କର ପାଦ ନଥିଲେ ମଧ୍ୟ ସେ ବହୁତ ଦ୍ରୁତଗାମୀ ହେଇପାରିବେ, ବହୁତ ଦ୍ରୁତ ବେଗରେ ଧାଇଁପାରିବେ ଭଗବାନ। ଏ ଭଗବାନଙ୍କ ଶକ୍ତି ଏଇଟାକୁ ଜାଣିପାରିଲାନି ଜରାସନ୍ଧ। 18 ଥର ଆକ୍ରମଣ କରିଛି, କିନ୍ତୁ ତଥାପି ଜାଣିପାରିଲାନି। 17 ଥର ସମସ୍ତ 23 ଅକ୍ଷୌହିଣୀ ସୈନ୍ୟକୁ ଭଗବାନ ହତ୍ୟା କରନ୍ତି, କିନ୍ତୁ ତଥାପି 18 ଥର ପାଇଁ ସେ ଆଶା ପ୍ରକାଶ କରି ଆସିଥିଲା। କାହିଁକିନା ତା ପୂର୍ବରୁ ସେ ବ୍ରାହ୍ମଣମାନଙ୍କୁ ସବୁ ଏଇ ବ୍ୟବସ୍ଥା କରିଥିଲା।
ଭୋଜି ଫୋଜି ଦେଇକରି ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ ଦେଲେ ତାଙ୍କୁ, କହିଲେ ବିଜୟୀ ଭବ, ସେତେବେଳେ ସେ କହିଲା, ଏଥରକ ମୁଁ ଯାଉଛି କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ, ଯଦି ମୁଁ ବିଜୟ ଲାଭ ନ କରିବି ତାହେଲେ ତୁମକୁ ହତ୍ୟା କରିବି। ତେଣୁ ବ୍ରାହ୍ମଣମାନେ ତାଙ୍କୁ ଗୋଟେ ଦେଇଥିଲେ, ପତ୍ର ଦେଇଥିଲେ, ପ୍ରଭୁ ଆପଣଙ୍କର ଯଦି ଏଥରକ ବିଜୟ କରି ଲାଭ ହେବ ତାହେଲେ ଆମର ମୃତ୍ୟୁ, ଆପଣ ଯଦି ପରାଜୟ ଲାଭ କରିବେ ତ ଆମର ଜୀବନ ଧାରଣ କରିବେ, ଆପଣଙ୍କ ଇଚ୍ଛା। ଗୋ ବ୍ରାହ୍ମଣ ହିତାୟ, ଏଠି ବ୍ରାହ୍ମଣ କଥା ରହିଛି। ଗୋ ବ୍ରାହ୍ମଣ ଭଗବାନ ହେଉଛନ୍ତି ଗାଭୀମାନଙ୍କୁ ଏବଂ ବ୍ରାହ୍ମଣମାନଙ୍କୁ ହିତ କରନ୍ତି ଭଗବାନ। ତେଣୁ ଏଠି ଗାଭୀ ଏବଂ ବ୍ରାହ୍ମଣମାନଙ୍କ କଥା କୁହାଯାଉଛି। ତେଣୁ ଏଇଭଳି ଭାବରେ ଭଗବାନ ଆଉ ଯୁଦ୍ଧ ନ କରିକି ପଳେଇଗଲେ। ପ୍ରବର୍ଷଣ ପର୍ବତ ରହିଛି ତା ଉପରକୁ ଚଢ଼ିଗଲେ। ଏବଂ ଏ ଜରାସନ୍ଧ କ'ଣ କଲା ନା, ପ୍ରବର୍ଷଣ ପର୍ବତରେ ଚାରିପଟେ ଜାଳେଣୀ ସବୁ ଲଗେଇକିରି ନିଆଁ ଲଗେଇଦେଲେ। ଜରାସନ୍ଧ ଅସୁର। ଜରାସନ୍ଧ ଯଦିଓ ବିଷ୍ଣୁଙ୍କର ଭଜନ କରୁଥିଲେ ବା ବୈଷ୍ଣବ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିଲେ, କିନ୍ତୁ କୃଷ୍ଣଙ୍କୁ ମାନୁନଥିଲେ। କୃଷ୍ଣ ଯେ ଭଗବାନ ବୋଲି ସେ ଜାଣିପାରୁନଥିଲେ। ଚୈତନ୍ୟ ଚରିତାମୃତ କୁହାଯାଇ ସେଇଭଳି ଭାବରେ ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ଭାବନ୍ତି ବା ବିଷ୍ଣୁକୁ ଭଗବାନ ବୋଲି ଭାବନ୍ତି ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ବୋଲି ଗ୍ରହଣ କରନ୍ତି ନାହିଁ, ସେମାନେ ମଧ୍ୟ ଅସୁର। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସମୟ ଆସୁଛି ବର୍ତ୍ତମାନ ତାଙ୍କ ବିଷୟରେ ଆମେ କହିବା। ଚୈତନ୍ୟ ମହାପ୍ରଭୁ ମହାବଦାନ୍ୟ ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, ସେ କୃଷ୍ଣଙ୍କୁ ପ୍ରଦାନ କରନ୍ତି, କୃଷ୍ଣ ପ୍ରେମକୁ ପ୍ରଦାନ କରନ୍ତି। ଯାହା ହଉ, ଏଇଭଳି ଭାବରେ ଭଗବାନ ପ୍ରବର୍ଷଣ ପର୍ବତ ଉପରୁ କୃଷ୍ଣ ଏବଂ ବଳରାମ ଗୋଟିଏ ଡିଆଁ ମାରିଲେ ଏବଂ ଯାଇ ପହଞ୍ଚିଗଲେ ଅନେକ ଯୋଜନ ଦୂର ଯେଉଁ ରହିଛି ଦ୍ୱାରକା, ସେଇଠି ପହଞ୍ଚିଗଲେ। ଭଗବାନ ଏଇଭଳି ଭାବେ ପ୍ରବେଶ କଲେ ଦ୍ୱାରକାରେ। ମଥୁରାବାସୀମାନଙ୍କୁ ବହୁତ ସହଜରେ, ବହୁତ ସୁନ୍ଦର ଭାବରେ, କୌଣସି ଡିଷ୍ଟର୍ବାନ୍ସ ନାହିଁ। ଯାତ୍ରା କଲା ମାନେ କେତେ ପ୍ରକାର ଇନକନଭିନିଏନ୍ସ ରହିଛି, ଟ୍ରେନ୍ ହଉ ବସ୍ରେ ହଉ ଗଲା ମାନେ କେତେ ପ୍ରକାର ଧାପଡ଼ ହେଇକି ଯିବାକୁ ପଡ଼ିବ, କେତେ କଷ୍ଟ ରହିଛି। କିନ୍ତୁ ଏମାନେ ବହୁତ ସହଜରେ ଯାଇ ପହଞ୍ଚିଗଲେ, ଶୋଇ ଶୋଇକିରି ପହଞ୍ଚିଗଲେ। ଏ ଭଗବାନଙ୍କର ଭଗବତା। ଏବଂ ନିଜେ ଗୋଟିଏ ଡିଆଁ ମାରିଲେ, ଯାଇକି ପହଞ୍ଚିଲେ ଦ୍ୱାରକାରେ। ଏସବୁ ଦ୍ୱାରକାରେ ଭଗବାନଙ୍କର 100 ବର୍ଷ ଧରି ଲୀଳା ଚାଲିବ। ଏ ବର୍ତ୍ତମାନ ବୃନ୍ଦାବନ ଲୀଳା ଆମେ ଆଲୋଚନା କରୁଛେ। ତେଣୁ ଏଇଭଳି ଭାବରେ ଯେଉଁ କଥା ରହିଛି, ଭଗବାନ କ'ଣ ଏଇମାନେ ସବୁ ଗୋପବାଳକ ଗୋପମାନେ ଏଇ ଯେଉଁ ରହିଛନ୍ତି ଗୋକୁଳରେ, ଗୋକୁଳବାସୀମାନେ ସବୁ ବର୍ତ୍ତମାନ ଯାଉଛନ୍ତି ବୃନ୍ଦାବନକୁ। ତେଣୁ ବ୍ରଜାନ ସ୍ୱାନ ସ୍ୱାନ ସମାଯୁଜ୍ୟ, ତେଣୁ ଗାଭୀମାନଙ୍କୁ, ନିଜ ନିଜ ଗାଭୀମାନଙ୍କୁ, ଏ ଗୋଧନ, ଏ ଗୋଧନରୁ ଆସିଲା କଥା। ଗୋଧନ ପ୍ରକୃତରେ କୃଷି ଏବଂ ଗୋରକ୍ଷା ମାଧ୍ୟମରେ ଜଣଙ୍କର ପ୍ରକୃତ କ'ଣ ପ୍ରକୃତ ଧନୀ ବ୍ୟକ୍ତି ହେଇଯିବ। ଭାଗବତମରେ ଆମେ ଶ୍ରବଣ କରୁଛେ କିଭଳି ଭାବରେ ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଆମେ ଶୁଣିଛେ କିଭଳି ଭାବରେ ନନ୍ଦ ମହାରାଜ କିଭଳି ଭାବରେ ଧନୀ ଥିଲେ। ଯେଉଁ କୃଷ୍ଣଙ୍କର ଜନ୍ମରେ ତା ପରଦିନ କୃଷ୍ଣ ଯେଉଁଦିନ ଜନ୍ମ ହେଲା ତା ପରଦିନ ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ନନ୍ଦ ଏଭଳି ଭାବରେ ଉତ୍ସବ କରିଥିଲେ, ଗୋକୁଳବାସୀମାନେ ଏତେ ସବୁ ଧନ ସମ୍ପତ୍ତି ସବୁ ସେ ନନ୍ଦ ମହାରାଜ ସବୁ ପ୍ରଦାନ କରୁଥିଲେ, ଦାନ କରୁଥିଲେ, ଜଣେ ସଂଶୟ କରିବ। 60,000 ମୁନି ଋଷିମାନେ ଶ୍ରବଣ କରୁଛନ୍ତି ସେଠି, କାହାର ମନରେ ଆସିବ କୋଶ୍ଚିନ୍ ଆସିବ, ମନରେ ପ୍ରଶ୍ନ ଆସିବ ଯେ ନନ୍ଦ ମହାରାଜ ଏ ଗାଭୀମାନଙ୍କୁ ରଖିକି କ'ଣ ଏତେ ଧନ ପ୍ରାପ୍ତ ହେଇଗଲେ? ନା, ହଁ, ସେଇଟାକୁ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦେଇଛନ୍ତି କ'ଣ ନା, ତଥା ବ୍ରଜ ସର୍ବସମୃଦ୍ଧିମାନ ତଥା ଆରଭ୍ୟ ନନ୍ଦସ୍ୟ। ଭଗବାନ ଯେତେବେଳେ ଆସିଗଲେ ଗୋକୁଳକୁ, ସେତେବେଳେ ନନ୍ଦ ତଥା ଆରଭ୍ୟ ନନ୍ଦ, ନନ୍ଦଙ୍କର କ'ଣ ହେଲା ନା ବ୍ରଜ ସର୍ବସମୃଦ୍ଧିମାନ, ବ୍ରଜ ବା ଗୋକୁଳ ସବୁକିଛି ସମୃଦ୍ଧି ଆସି ପହଞ୍ଚିଗଲା। ହରେର ନିବାସ ଆତ୍ମଗୁଣେଇ ରମା କ୍ରୀଡ଼ନ ଅଭନରୂପ। ଭଗବାନ ହରିକୃଷ୍ଣ ସେଠି ରହିଛନ୍ତି ଆତ୍ମଗୁଣେଇ, ନିଜ ଯୋଗମାୟାରେ ରହିଛନ୍ତି ସେଠି। ତେଣୁ ରମା କହିଲେ ଲକ୍ଷ୍ମୀ ଦେବୀ ସେଠି କ୍ରୀଡ଼ନ, ସେଠି ସବୁ କ୍ରୀଡ଼ା କରୁଛନ୍ତି। ରମା ଦେବୀ ଆସିକି ବ୍ରଜବାସୀମାନଙ୍କ ସେବା କରୁଛନ୍ତି। ଲକ୍ଷ୍ମୀ ସେଥିପାଇଁ ଏଇଟା ଯେଉଁ ଗୋପୀମାନେ ଯେଉଁ ଗୋପୀ ଗୀତରେ ପ୍ରଥମ ଶ୍ଲୋକରେ କହିଲେ, କ'ଣ କହିଲେ? ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସ୍ରଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ତ୍ୱୟି ଧୃତାସବ ତ୍ୱାଂ ବିଚିନ୍ୱତେ। 19ଟି ଶ୍ଲୋକ ରହିଛନ୍ତି 31 ଅଧ୍ୟାୟରେ ଗୋପୀ ଗୀତ।
ଭଗବାନ ବିରହରେ ସେ ଗୀତ ଗାନ କରୁଛନ୍ତି। ଏ ଗୀତର ଏତେ ମାହାତ୍ମ୍ୟ ରହିଛି, ଏ ଗୀତକୁ ଯେଉଁମାନେ ଶ୍ରବଣ କରିବେ, ଉଦ୍ଧବ ଯିଏକି ବୃହସ୍ପତିଙ୍କର ଶିଷ୍ୟ, ସିଏ କହୁଛନ୍ତି ଏଇଟା ତ୍ରିଭୁବନକୁ ପବିତ୍ର କରିଦେବ ଗୋପୀମାନଙ୍କ ଗୀତ ଏଭଳି ରହିଛି। ଏ ଜୟତି ତେ ଅଧିକମ କହିଲେ ବୈକୁଣ୍ଠ ଠାରୁ ମଧ୍ୟ ଏଇ ବୃନ୍ଦାବନ ବା ଗୋକୁଳ ତାର ଅଧିକ ଜୟ ହେବ ବା ଅଧିକ ତାର ଅଧିକତା ରହିଛି। କିଭଳି ଭାବରେ ଆଚାର୍ଯ୍ୟମାନେ କହୁଛନ୍ତି, ବୈକୁଣ୍ଠରେ ଲକ୍ଷ୍ମୀ ଦେବୀ ଅନ୍ୟମାନଙ୍କ ଦ୍ୱାରା ସେବିତ ହୁଅନ୍ତି, କିନ୍ତୁ ଏଇ ବୃନ୍ଦାବନରେ ଲକ୍ଷ୍ମୀ ଦେବୀ ଗୋକୁଳବାସୀ ବୃନ୍ଦାବନବାସୀମାନଙ୍କୁ ସେବା କରନ୍ତି। ସେଥିପାଇଁ ଏ ବ୍ରଜଧାମର ଆଧିକ୍ୟ ରହିଛି, ମାହାତ୍ମ୍ୟ ଅଧିକ ରହିଛି। ତେଣୁ ଏଇଭଳି ଭାବରେ ଏସବୁ ଶ୍ଲୋକଟି ରହିଛନ୍ତି। ତେଣୁ ଏଠି ଯେଉଁ କୃଷ୍ଣ ଯେଉଁ କହୁଛନ୍ତି, ଏଠୁ ଯାଉଛନ୍ତି, କୃଷ୍ଣ ଯାଉଛନ୍ତି। କୃଷ୍ଣ ଛୋଟ ପିଲା, 3 ବର୍ଷର ପିଲା, ମାଆଙ୍କ ପାଖରେ ଯଶୋଦା ଏବଂ ରୋହିଣୀଙ୍କ କୋଳରେ ବସିଛନ୍ତି। କୃଷ୍ଣ ବଳରାମ ରହିକରି ଯାଉଛନ୍ତି, ବିଭିନ୍ନ କଥା କହୁଛନ୍ତି, ଗୁରୁଗୁଳିଆ କଥା। ଆଉ ପୂର୍ବରୁ ଆମେ ଶୁଣିଲେ ନା କେମିତି ଭଗବାନ ଗୋପୀମାନେ ଯେତେବେଳେ କହିବେ ସେ ନୃତ୍ୟ କରୁଥିଲେ। ଗୋପୀ ସ୍ତବିତ ନୃତ୍ୟଂ ଭଗବାନ ବାଳବତ୍ କ୍ୱଚିତ୍ ଉଦ୍ଗାୟତି କ୍ୱଚିତ୍ ମୁଗ୍ଧ କ'ଣ ତଦ୍ବଶ ଦାରୁ ଯନ୍ତ୍ରବତ୍, ଦାରୁ କଣ୍ଢେଇ ନଚା ଭଳିଆ ଭଗବାନ ହେଇଯାଇଥିଲେ ଗୋପୀମାନଙ୍କ ପାଖରେ, ବ୍ରଜବାସୀମାନଙ୍କ ପାଖରେ। ତେଣୁ ଏଇଭଳି ଭାବରେ ହଁ, ଏଇଟାକୁ ଭଗବତ ଗୀତାରେ ଭଗବାନ କହିଛନ୍ତି ଜଣେ କିଭଳି ଭାବରେ ଇକୋନୋମିକ୍ ଡେଭଲପମେଣ୍ଟ, ଇଏ ହେଉଛି ଇକୋନୋମିକ୍ସ ଇନ୍ ଭଗବତ ଗୀତା। ଆମେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ଅଫିସିଆଲ ଚ୍ୟାନେଲରେ ସେଠୁ କହିଛେ କିଭଳି ଭାବରେ ଭଗବତ ଗୀତାରେ ସବୁ ପ୍ରକାର ଜ୍ଞାନ ରହିଛି। ଭଗବତ ଗୀତାରେ ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ମ୍ୟାଥମେଟିକ୍ସ ରହିଛି, ହିଷ୍ଟ୍ରି ରହିଛି, ଜୋଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି, ସୋସିଆଲ ସାଇନ୍ସ ରହିଛି, କମ୍ପ୍ୟୁଟର ସାଇନ୍ସ, ସବୁ ସାଇନ୍ସ ରହିଛି, ସବୁ ବିଜ୍ଞାନ, ସବୁ କଥା ରହିଛି, ସବୁ ଜ୍ଞାନ ରହିଛି ଭଗବତ ଗୀତାରେ। ଇଏ ହେଉଛି ଇକୋନୋମିକ୍ସ। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଯେଉଁ ଭଗବାନ କହିଛନ୍ତି, ଇଏ ହେଉଛି ଇକୋନୋମିକ୍ସ। ଆଜିକାଲି ବହୁତ ଅର୍ଥନୈତିକ ନେତାମାନେ ସବୁ ବିଭିନ୍ନ ପ୍ରକାର ଅର୍ଥନୀତି ପ୍ରଦାନ କରୁଛନ୍ତି, ଆମର ବିଭିନ୍ନ ପ୍ରକାର ପ୍ଲାନିଂ ସବୁ ଚାଲିଛି, କିନ୍ତୁ ସବୁ ଫେଲିଓର ହେଉଛି। ଭଗବାନ ଯେଉଁ ଅର୍ଥନୀତି ଦେଇଛନ୍ତି ସେଇଟା ହେଉଛି ପ୍ରକୃତରେ ଆମର ଆମେ ସମୃଦ୍ଧି ଲାଭ କରିବା। କୃଷି ଗୋରକ୍ଷା ବାଣିଜ୍ୟ, ଭଗବତ ଗୀତାରେ ଆଉ ଗୋଟେ ଶ୍ଲୋକରେ କହୁଛନ୍ତି ଭଗବାନ ଯେ ଅନ୍ନାଦ ଭବତି ଭୂତାନି ପର୍ଜନାଦନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ କର୍ମ ବ୍ରହ୍ମୋଦ୍ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବମ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ମନୁଷ୍ୟମାନଙ୍କର ଯାହା ଆବଶ୍ୟକତା ସେଇଟା ହେଉଛି ଅନ୍ନ, ଶସ୍ୟ। ତେଣୁ ଅନ୍ନ କେମିତି ଉତ୍ପନ୍ନ ହେବ ନା ପର୍ଜନ୍ୟ ମାଧ୍ୟମରେ, ବୃଷ୍ଟି ମାଧ୍ୟମରେ। ବୃଷ୍ଟି କେମିତି ହେବ ନା ବୃଷ୍ଟି କେମିତି ହେବ ନା ଯଜ୍ଞ ମାଧ୍ୟମରେ। ଯଜ୍ଞ କେମିତି ହେବ ନା ଯଜ୍ଞ କର୍ମ ସମୁଦ୍ଭବ, ଏ କର୍ମ ମାଧ୍ୟମରେ ଯଜ୍ଞ ହେବ। କେଉଁ କର୍ମ ନା କର୍ମ ବ୍ରହ୍ମୋଦ୍ଭବ ବିଧି, ବେଦରେ ଏ କର୍ମ ବିଷୟରେ କୁହାଯାଇଛି। ତେଣୁ ବେଦ ସାଧାରଣତଃ ଲୋକମାନେ ବୁଝିପାରିବେ ନାହିଁ, ସେ କହିବେ ଆମେ ତ ବହୁତ ଶାସ୍ତ୍ର ପଢ଼ୁଛୁ, ଆଉ ଇଏ ଗୋଟେ ବେଦ କ'ଣ ଅଲଗା କଥା ନା। ବେଦ ହେଉଛି ଭଗବାନଙ୍କ ନିଶ୍ୱାସରୁ ଜାତ ହେଉଛନ୍ତି, ବ୍ରହ୍ମ ଅକ୍ଷର ସମୁଦ୍ଭବ, ଭଗବାନ ଠାରୁ ବେଦ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଜଣେ ଜୀବନଯାପନ କରେ, ଜଣଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ସମସ୍ତେ କୃଷି ଗୋରକ୍ଷା ବାଣିଜ୍ୟ, ବୈଶ୍ୟମାନଙ୍କ କାର୍ଯ୍ୟ ହେଉଛି ଏଇଟା। କୃଷି କରିବେ, ଗୋରକ୍ଷା, ଗାଭୀମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ଏ ବୈଷ୍ଣବମାନଙ୍କ କର୍ମ। ଆ ଦ୍ୱାରା ସେମାନେ ସମୃଦ୍ଧି ଲାଭ କରିବେ। ଇଏ ହେଉଛି ଇତିହାସ, ଇଏ ହେଉଛି ଅର୍ଥନୀତି। ଅର୍ଥନୀତି ଭଗବତ ଗୀତାରେ ଅର୍ଥନୀତି ଭଗବାନ କହିଛନ୍ତି। କିନ୍ତୁ ଆଜିକାଲି ଯୁଗରେ ଏଇଟାକୁ କେହି ଗ୍ରହଣ କରିବେ ନାହିଁ। ସେମାନେ କହିବେ କ'ଣ ନା ଆମର ଦରକାର ଫ୍ୟାକ୍ଟ୍ରି ଦରକାର, ଫ୍ୟାକ୍ଟ୍ରି ଦ୍ୱାରା ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ସବୁ ଆସୁଛି, ୱାର୍ ଇତ୍ୟାଦି ସବୁ ଆରମ୍ଭ ହେଉଛି। ବର୍ତ୍ତମାନ ୱାର୍ ଆରମ୍ଭ ହେଇଯାଇଛି। ଭଗବାନଙ୍କ ନିୟମ ନ ମାନିଲେ ସବୁ ପ୍ରକାର ଅସୁବିଧା ଉପଦ୍ରବ ହେବ। ଭଗବାନ ନିୟମ ମାନିକି ଯଦି ଜଣେ ଚଳିବ ତାହେଲେ ଜଣେ ଶାନ୍ତିରେ ରହିପାରିବ। ବ୍ରଜବାସୀମାନେ କିଭଳି ଶାନ୍ତିରେ ରହୁଛନ୍ତି, ବିଭିନ୍ନ ଉପଦ୍ରବ ସତ୍ତ୍ୱେ ସେମାନେ ଶାନ୍ତିରେ ରହୁଛନ୍ତି। କୃଷ୍ଣଙ୍କର ସହିତ ଯୁକ୍ତ ହେଇକିରି କେତେ ଆନନ୍ଦ ତାଙ୍କର ରହିଛି। ତେଣୁ ଏଇଭଳି ଭାବରେ ଭଗବତ ଗୀତାରେ ସବୁ ପ୍ରକାର ଜ୍ଞାନ ଦିଆଯାଇଛି। ଏବଂ ଆମେ ମଧ୍ୟ ଇସ୍କନ ବୁର୍ଲା ୟୁଟ୍ୟୁବ୍ ଚ୍ୟାନେଲରେ, ଅଫିସିଆଲ ଚ୍ୟାନେଲରେ ସେସବୁ କହିଛେ, ଏଇସବୁ ରହିଛି ଆମର ୟୁଟ୍ୟୁବରେ, ସେସବୁ ଜ୍ଞାନ ରହିଛି, ଯେଉଁମାନେ ଚାହିଁବେ ଦେଖିପାରିବେ। ତେଣୁ ଏଠି କୁହାଯାଉଛି ଯେ ଭଗବାନ କ'ଣ ନା ଏଇ ଗାଭୀମାନେ ଯେ ଧନ, ଏଇ ବିଷୟରେ ଆମେ କହିବା ପାଇଁ ଏତେ କଥା ସବୁ କୁହାଗଲା। ଗାଭୀ ହେଉଛନ୍ତି ପ୍ରକୃତ ଧନ ହେଉଛନ୍ତି ଗାଭୀ।
କିନ୍ତୁ ଆଜିକାଲି ଯୁଗରେ ଲୋକମାନେ ସେଇଟା ଜାଣିପାରୁନାହାନ୍ତି। ଗାଭୀମାନଙ୍କୁ ହତ୍ୟା, ଗୋ ହତ୍ୟା କରାଯାଉଛି। ଆମର ସରକାରଙ୍କ ନିୟମ ଅନୁସାରେ କ'ଣ ନା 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 ବର୍ତ୍ତମାନ ବାଘ ହେଉଛି କ'ଣ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ରାଷ୍ଟ୍ର ପଶୁ କରାଯାଇଛି। ଗାଭୀମାନଙ୍କୁ ରାଷ୍ଟ୍ର ପଶୁ ନ କରିକିରି ଗାଭୀମାନଙ୍କୁ ରାଷ୍ଟ୍ର ପଶୁ କରାଯାଇଛି। ଇଏ ହେଉଛି ଧର୍ମର ଗ୍ଲାନି। ଭଗବାନଙ୍କ କଥା ଅନୁସାରେ ଯଦି ଆମେ ଜୀବନଯାପନ କରିବା ତାହେଲେ ସମସ୍ତେ ଆନନ୍ଦ ଲାଭ କରିପାରିବେ, ସମସ୍ତେ ଶାନ୍ତିରେ ରହିପାରିବେ, ନହେଲେ ଯୁଦ୍ଧ ଇତ୍ୟାଦି ହେବ। ତେଣୁ ଭଗବାନ କହୁଛନ୍ତି ଗୋ ବ୍ରାହ୍ମଣ ଗୋ ପ୍ରାଧାନ୍ୟ ଦେଇଛନ୍ତି ଭଗବାନ। ତେଣୁ ଏଠି ସବୁ କହୁଛନ୍ତି ବ୍ରଜାନ ସ୍ୱାନ ସ୍ୱାନ ସମାଯୁଜ୍ୟ ଯଜୁ ରୂଢ଼ ପରିଚ୍ଛଦା। ତେଣୁ ଗାଭୀମାନଙ୍କୁ ଗୋଧନକୁ ରଖିକରି ସେମାନେ ବ୍ରଜାନ ସ୍ୱାନ ସ୍ୱାନ ସମାଯୁଜ୍ୟ ଯଜୁ ରୂଢ଼ ପରିଚ୍ଛଦା, ତାଙ୍କର ଜିନିଷପତ୍ର ସବୁ ରଖିକରି କେତେ କ'ଣ ତାଙ୍କ ବେଶୀ ଜିନିଷ ସିମ୍ପଲ୍ ଲିଭିଂ ଏବଂ ଗଡ୍ ଥିଙ୍କିଂ, ଭଗବାନଙ୍କ ବିଷୟରେ ଚିନ୍ତା କରିବା। ହାଇ ଥିଙ୍କିଂ କହିଲେ ହାଇ ମାନେ କ'ଣ? ସ୍କାଇ ସ୍କ୍ରେପର, ବହୁତ ଉଚ୍ଚା ମହଲ ହେଇଗଲେ ସେଇଟା ହେଉଛି ହାଇ ଥିଙ୍କିଂ ନା। ହାଇ ମାନେ ଭଗବାନଙ୍କ ସମ୍ବନ୍ଧ ଜ୍ଞାନ। ଭଗବତ ଗୀତାରେ ଭଗବାନ କହିଲେ ମୋ ଠାରୁ ଆଉ କିଛି ଉନ୍ନତ ହାଇ ଜିନିଷ ନାହିଁ, ହାୟର ଜିନିଷ ନାହିଁ। କେଉଁଠି କହିଲେ? ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ମତ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୋ ଠାରୁ ଆଉ ଉନ୍ନତତର କିଛି ନାହିଁ, ବସ୍ତୁ ନାହିଁ ବା ସତ୍ୟ କିଛି ନାହିଁ। ତେଣୁ ସେମାନେ ସବୁବେଳେ କୃଷ୍ଣଙ୍କ ବିଷୟରେ ଆଲୋଚନା କରୁଥିଲେ। କେତେ ତାଙ୍କର ସେମାନେ ସୌଭାଗ୍ୟ ରହିଛି, ଭଗବାନଙ୍କ ବିଷୟରେ ସବୁବେଳେ ସେମାନେ ସବୁ ତାଙ୍କରି ଲୀଳାରେ ମଗ୍ନ ହେଇକି ରହୁଥିଲେ। ତେଣୁ ବେଶୀ କିଛି ଯେତିକି ଆବଶ୍ୟକତା ସେତିକିରେ ସେମାନେ ଚଳୁଥିଲେ। ଆର୍ଟିଫିସିଆଲ ଲିଭିଂ ସେମାନେ ନଥିଲା, ସିମ୍ପଲ ଲିଭିଂ, ପ୍ଲେନ୍ ଥିଙ୍କିଂ, ଏଇଭଳି ଭାବରେ ସେମାନେ ଜୀବନଯାପନ କରୁଥିଲେ। ତେଣୁ ବ୍ରଜାନ ସ୍ୱାନ ସ୍ୱାନ ସାଙ୍ଗେ ସାଙ୍ଗେ ଚାଲିଲେ। ଆଉ ବହୁତ ସମୟ ଲାଗିଲା ତାହା ନୁହଁ, ବର୍ଷ ବହୁତ ଦିନ ଲାଗିଲା ସବୁ ଇଏ କରି ନା, ସାଙ୍ଗେ ସାଙ୍ଗେ ସବୁ ଜିନିଷପତ୍ର ଧରିଲେ, ରୂଢ଼ ପରିଚ୍ଛଦା, ସବୁ ସାମଗ୍ରୀ ସବୁ ଧରିକି ଯେତିକି ଦରକାର ଆବଶ୍ୟକତା ସେତିକି ଚଳିବେ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ ଆରମ୍ଭ କରୁଛନ୍ତି, ଭାଗବତ ଆରମ୍ଭରେ ଦ୍ୱିତୀୟ ସ୍କନ୍ଧରେ ଏ ଶ୍ଲୋକଟି କହିଛନ୍ତି। ପ୍ରକୃତରେ ଜୀବ ମନୁଷ୍ୟମାନଙ୍କର ଯେଉଁ ଆବଶ୍ୟକତା ରହିଛି ସେସବୁ ସେତିକି ଆବଶ୍ୟକତା ପୂରଣ କରିଦେଲେ ସେମାନେ ଆନନ୍ଦରେ ରହିପାରିବେ, ଭଗବାନଙ୍କ ବିଷୟରେ ଚିନ୍ତା କରିବେ। କିନ୍ତୁ ଆମର ଯେଉଁ ଆର୍ଟିଫିସିଆଲ ଲିଭିଂ କରୁଛେ, କୃତ୍ରିମ ଜୀବନଯାପନ କରୁଛେ, ତା ଦେହରେ ବହୁତ ଆବଶ୍ୟକତା ରହୁଛି। ସେଇଥିପାଇଁ କ'ଣ ପ୍ରକୃତ ଆନନ୍ଦ ପ୍ରାପ୍ତ ହେଇପାରୁନାହାନ୍ତି, ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି। ଶୁକଦେବ ଗୋସ୍ୱାମୀ ଦ୍ୱିତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏ ଶ୍ଲୋକଟି କହିଛନ୍ତି ଯେ ମନୁଷ୍ୟର ଯେଉଁ ଆବଶ୍ୟକତା ରହିଛି କ'ଣ, ଏଇଟା ସେ କହୁଛନ୍ତି ଯେ ଚିରାଣୀ କିଂ ପଥି ନ ସନ୍ତି ଦିଶନ୍ତି ଭିକ୍ଷା ନୈବାଙ୍ଘ୍ରିପା ପରଭୂତ ସରିତୋପି ଅଶୁଷନ୍ ରୁଦ୍ଧା ଗୁହା କିମ୍ ଅଜିତବତୀ ନୋପସନ୍ନାନ୍ କସ୍ମାତ୍ ଭଜନ୍ତି କବୟୋ ଧନ ଦୁର୍ମନ୍ଦଧାନ। ବିଶେଷ ଭାବରେ ସନ୍ନ୍ୟାସୀମାନଙ୍କ ପାଇଁ ଏଇ ଶ୍ଲୋକଟି କଥାଟି କହିଛନ୍ତି। ସନ୍ନ୍ୟାସୀମାନେ ତାଙ୍କର କାହା ଉପରେ ଡିପେଣ୍ଡ କରିବେ ନାହିଁ। ଏମିତିକି ସେ କହୁଛନ୍ତି ଚିରାଣୀ କିଂ ପଥି ନ ସନ୍ତି ଦିଶନ୍ତି ଭିକ୍ଷା। ଚାଲିଗଲା ମାନେ ପଥରେ ବା ରାସ୍ତାରେ ବହୁତ କପଡ଼ା ପଡ଼ୁଛି, ଚିରା କପଡ଼ା ବା ଚିଣ୍ଡା କପଡ଼ା ସବୁ ରହିଛି, ସେଇଥିରେ ଜଣେ ଜୀବନ ଧାରଣ କରିଦେବ। ସନ୍ନ୍ୟାସୀମାନଙ୍କ କଥା ବିଶେଷ ଭାବରେ କୁହାଯାଉଛି। ତେଣୁ 60,000 ଋଷି ସବୁ ଶ୍ରବଣ କରୁଛନ୍ତି। ତେଣୁ ସେମାନେ ଚିନ୍ତା କରିବେ କପଡ଼ାଟା ହେଇଗଲା, ତାପରେ ଖାଦ୍ୟ ଇତ୍ୟାଦିର ଆବଶ୍ୟକତା ରହିଛି, ସେଇଟା କେମିତି ହେବ ନା ନୈବାଙ୍ଘ୍ରିପା ପରଭୂତ। ଅଙ୍ଘ୍ରିପ ବୃକ୍ଷକୁ ଅଙ୍ଘ୍ରିପ ବୋଲି କୁହାଯାଏ। ଅଙ୍ଘ୍ରି ହେଉଛି ପାଦ, ପାଦରେ ସେ ପାନ କରନ୍ତି, ତେଣୁ ସେଟାକୁ ଅଙ୍ଘ୍ରିପା ବୋଲି କୁହାଯାଏ। ତେଣୁ ଅଙ୍ଘ୍ରିପା ହେଉଛନ୍ତି ପରଭୂତ। ବୃକ୍ଷରେ ଯେତେ ସବୁ ଫଳ ଏତେ ଫୁଲ ସବୁ ରହୁଛି, ଏଇଟା ସେ ନିଜେ ଉପଭୋଗ କରୁନାହିଁ ବା ନିଜେ ବ୍ୟବହାର କରୁନାହିଁ, ଏସବୁ ମନୁଷ୍ୟ ସମାଜ ପାଇଁ ଦିଆଯାଉଛି। ପରଭୂତ ସେଥିପାଇଁ କୁହାଯାଉଛି। ନୈବାଘ୍ରିପା ପରଭୂତ ସରିତୋପି ଅଶୁଷନ୍। ଯଦି ମୁନିମାନେ କହିବେ ଖାଦ୍ୟ ହେଇଗଲା, ବାସସ୍ଥାନ ଏ କ'ଣ ବସ୍ତ୍ର ହେଇଗଲା, ଜଳର ଆବଶ୍ୟକତା ରହିଛି ନା, ଜଳ କ'ଣ ସରିତୋପି ଅଶୁଷନ୍। ସରିତ କହିଲେ ନଦୀ, ନଦୀ କ'ଣ ଶୁଖିଗଲେ କି? ତେଣୁ ତାପରେ ସେମାନେ ଯଦି ଚିନ୍ତା କରିବେ ରହିବା ପାଇଁ ଘର ଖଣ୍ଡ ଦରକାର ନା, ରୁଦ୍ଧା ଗୁହା କି ମଜିତବତୀ, ରୁଦ୍ଧା ଗୁହା ଗୁମ୍ଫା ଇତ୍ୟାଦି କ'ଣ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଦେଖିବା ହିମାଳୟରେ ଯଦି ଜଣେ ଯିବ, ସେଠି ସବୁ ଗୁମ୍ଫାରେ ସବୁ ସାଧୁ ସନ୍ନ୍ୟାସୀମାନେ ରହିଛନ୍ତି। ସେମାନେ ଏତେ ଚିନ୍ତା ତାଙ୍କର ସିମ୍ପଲ୍ ଲିଭିଂ। ରୁଦ୍ଧା ଗୁହା କିମ୍ ଅଜିତବତୀ ଜଣେ ଯଦି ଚିନ୍ତା କରିବ ଗୁମ୍ଫାରେ ରହିବା, ଏଭଳି ଜଙ୍ଗଲରେ ରହିବା, ପାହାଡ଼ ଭିତରେ ରହିବା, ତାହେଲେ ବାଘ ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁ ରହିଛନ୍ତି, ସେମାନେ ଖାଇଦେବେ, ସେମାନେ ଆକ୍ରମଣ କରିବେ। ତେଣୁ ଶୁକଦେବ ଗୋସ୍ୱାମୀ କି ଅଜିତବତୀ ନୋପସନ୍ନା, ଅଜିତ ଭଗବାନ ସେ କ'ଣ ତାଙ୍କର ନିଜ ଜନମାନଙ୍କୁ ପାଳନ କରୁନାହାନ୍ତି କି? ତେଣୁ କସ୍ମାତ୍ ଭଜନ୍ତି କବୟୋ ଧନ ଦୁର୍ମନ୍ଦ। ତେଣୁ କାହିଁକି ବିଦ୍ୱାନ ବ୍ୟକ୍ତିମାନେ ଏଇ ଧନରେ ଯେଉଁମାନେ ମଦ ହେଇକି ରହିଛନ୍ତି, ଧନ ଦୁର୍ମନ୍ଧ ହେଇକି ରହିଛନ୍ତି, ଧନରେ ମତ୍ତ ହେଇକି ରହିଛନ୍ତି, ତାଙ୍କୁ କାହିଁକି ଭଜନ କରୁଛନ୍ତି ସେମାନେ? ଏଇଭଳି ଭାବରେ କହିଛନ୍ତି। ତେଣୁ ଯାହା ହଉ, ଏଠି ଯେଉଁ କୁହାଯାଉଛି କ'ଣ, ତାଙ୍କର ଯେତିକି ବେଶୀ ସାମଗ୍ରୀ ନଥିଲା, ସାଙ୍ଗେ ସାଙ୍ଗେ ସବୁ ରଖିଥିଲେ, ଶଗଡ଼ରେ ରଖିଦେଇକିରି ଚାଲିଲେ। ଏ 30 ଶ୍ଲୋକ କୁହାଯାଉଛି। ତେଣୁ ଆ ପର ଶ୍ଲୋକରେ କୁହାଯାଉଛି, 31 32ରେ କୁହାଯାଉଛି ଯେ ବୃଦ୍ଧାନ ବାଳାନ ସ୍ତ୍ରୀଓ ରାଜନ ସର୍ବୋପକରାଣି ଚ। ତେଣୁ ସମସ୍ତେ ଗୋକୁଳବାସୀମାନେ ଯେତେ, ଆବାଳ ବୃଦ୍ଧ ଜନିତା ଗୋଟେ ଶବ୍ଦ ରହିଛି, ଆବାଳ ବୃଦ୍ଧ ଜନିତା, ଛୋଟ ପିଲାଠାରୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ ଆବାଳ ବୃଦ୍ଧ ବନିତା। ତେଣୁ ସେଠି କୁହାଯାଏ ବୃଦ୍ଧାନ ବାଳାନ ସ୍ତ୍ରୀଓ ରାଜନ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ କଥାକୁ କହୁଛନ୍ତି, ଭଗବାନଙ୍କ ଏଇ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ସିଏ ମଧ୍ୟ ବହୁତ ଅତ୍ୟନ୍ତ ଆନନ୍ଦରେ, ରାଧା ମଧ୍ୟ ସେଇଭଳି ଭାବରେ ଶ୍ରବଣ କରୁଛନ୍ତି ଆନନ୍ଦରେ। ତେଣୁ ତାଙ୍କୁ ସମ୍ବୋଧନ କରୁଛନ୍ତି ରାଜନ, ବୃଦ୍ଧମାନେ, ବାଳକମାନେ, ସ୍ତ୍ରୀମାନେ, ସର୍ବୋପକରାଣି ଚ, ଆଉ ଯେତେ ତାଙ୍କ ଗୃହରେ ସବୁ ଉପକରଣ ଥିଲା, ଯେଉଁ ଗୃହ ସାମଗ୍ରୀ ଥିଲା, ସେସବୁକୁ କ'ଣ କରୁଛି? ଅନଃସ୍ୱ ଆରୋପ୍ୟ। ଅନସ୍ୱ କହିଲେ ଶଗଡ଼ରେ ରଖିକିରି, ତାଙ୍କର ଶଗଡ଼ ଟ୍ରାନ୍ସପୋର୍ଟ, ବସ୍ ଫସ୍ ଏସବୁର ଆବଶ୍ୟକତା ନାହିଁ, ଟ୍ରେନ୍ ଫ୍ରେନ୍ ଉଡ଼ାଜାହାଜର ଆବଶ୍ୟକତା ନାହିଁ। ଅନସ୍ୱ ଶଗଡ଼ରେ ରଖିକିରି, କାରଣ ବର୍ତ୍ତମାନ କ'ଣ ହେଉଛି ନା ଆମେ ଜଣଙ୍କ ଉପରେ ଡିପେଣ୍ଡ କରୁଛେ। ଆମେ ଜଣେ ଅନ୍ୟମାନେ ସବୁଙ୍କ ଉପରେ ଯଦି ନିର୍ଭର ନ କରିବା ତ ଆମେ ଚଳିପାରିବା ନାହିଁ। କିନ୍ତୁ ବୈଦିକ ସଭ୍ୟତା ଆତ୍ମନିର୍ଭରଶୀଳତା ଶିକ୍ଷା ଦେଉଥିଲା, ଆମର ଯାହା ଦରକାର ସେସବୁ ପୂରଣ ହେଇପାରିବ, ଏଇଭଳି ଭାବେ ବ୍ୟବସ୍ଥା କରାଯାଉଥିଲା। ସେଠିକି ଫ୍ୟାକ୍ଟ୍ରି ଇତ୍ୟାଦି ଆବଶ୍ୟକତା ନଥିଲା। ଆମର ପ୍ରଭୁପାଦ ମହାରାଜ କହନ୍ତି, "Factory is another name of hell." ନର୍କର ଆଉ ଗୋଟେ ନାମ ହେଉଛି ଫ୍ୟାକ୍ଟ୍ରି। ବର୍ତ୍ତମାନ ହେଉଛି ଫ୍ୟାକ୍ଟ୍ରିର ସିଭିଲାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରି ସିଭିଲାଇଜେସନ୍। ତେଣୁ ସେ ଯେଉଁ ସିମ୍ପଲ୍ ଲିଭିଂ କରୁଥିଲେ, ସବୁ ଧରିକିରି ଅନସ୍ୱାରୋପ୍ୟ ଶଗଡ଼ରେ ରଖି ଚାଲିଲେ। ଅନସ୍ୱାରୋପ୍ୟ ଗୋପାଳା, ଗୋପମାନଙ୍କୁ, ଗୋପମାନେ କହିଲେ ଗାଭୀମାନଙ୍କୁ ସେ ସୁରକ୍ଷା ପ୍ରଦାନ କରୁଥିଲେ। ଗୋପାଳ, ଭଗବାନ ମଧ୍ୟ ଗୋପାଳ କୁହାଯାଏ। ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟା। ଗୋବିନ୍ଦ ଗାଭୀମାନଙ୍କୁ ସେ ଆନନ୍ଦ ପ୍ରଦାନ କରୁଥିଲେ, ଗୋପମାନଙ୍କୁ ପାଳନ, ଗୋପାଳମାନଙ୍କୁ ପାଳନ, ଗାଭୀମାନଙ୍କୁ ପାଳନ କରୁଥିଲେ। ଗୋବିନ୍ଦ ଗୋପାଳ ତାଙ୍କ ନାଁ ସବୁ ହେଇଛି ଭଗବାନ। ଏବଂ ବ୍ରଜବାସୀମାନେ ସବୁ ଗୋପାଳ। ଗୋପାଳ ଯତ୍ତା ଆତ ସରାସନା। ତେଣୁ ସେମାନେ ବହୁତ ଯତ୍ତା କହିଲେ ସାବଧାନ ପୂର୍ବକ କିଭଳି ଯାଉଥିଲେ ନା ଆତ ସରାସନା, ତାକୁ ଧନୁ ବାଣ ଇତ୍ୟାଦି ଧାରଣ କରି ଯାଉଥିଲେ, ନିଜ ନିଜର ରକ୍ଷା କରୁଥିଲେ, ସୁରକ୍ଷା ପ୍ରଦାନ କରୁଥିଲେ। ଇଏ ହେଉଛି କ୍ଷତ୍ରିୟ। ନିଜେ ନିଜ ଯେଉଁମାନେ ସୁରକ୍ଷା ପ୍ରଦାନ କରି, ସେମାନେ କ୍ଷତ୍ରିୟ ସ୍ପିରିଟ୍ ତାଙ୍କର ରହିଛି। ଏଇ ଭଗବାନ ଏଇ ଯେଉଁ କ'ଣ ବର୍ଣ୍ଣାଶ୍ରମ ଧର୍ମ ସୃଷ୍ଟି କରିଛନ୍ତି ଏଇ ସମସ୍ତ ମନୁଷ୍ୟ ସମାଜର କଲ୍ୟାଣ ପାଇଁ। ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ ରହିଛି। ଚାରି ବର୍ଣ୍ଣ ହେଉଛି କିଏ କିଏ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଠି ଆମେ ଦେଖିବା ସମସ୍ତଙ୍କ କଥା କୁହାଯାଉଛି। ଚାରି ବର୍ଣ୍ଣ ଏବଂ ଆଶ୍ରମ, ଚାରି ଆଶ୍ରମ ରହିଛି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରି ଆଶ୍ରମ ଦ୍ୱାରା ବିଷ୍ଣୁଙ୍କର ଆରାଧନା କରାଯାଏ। ବିଷ୍ଣୁ ପୁରାଣରେ ଶ୍ଲୋକଟି ରହିଛନ୍ତି। ଯେତେବେଳେ ମହାପ୍ରଭୁ ଯାଇଥିଲେ ଦାକ୍ଷିଣାତ୍ୟକୁ, ସେହି ସମୟରେ ସେ ରାୟ ରାମାନନ୍ଦଙ୍କୁ କହିଲେ ସାଧ୍ୟ ସାଧନ ବିଷୟରେ, ଆମ ଜୀବନର ଲକ୍ଷ୍ୟ କ'ଣ ଏବଂ ତାକୁ ପ୍ରାପ୍ତ ହେବାର ଉପାୟ କ'ଣ। ବର୍ତ୍ତମାନ ଯୁଗରେ ଯଦି ପଚାରିବା, ସମଗ୍ର ପୃଥିବୀବାସୀମାନଙ୍କୁ ପଚାରିବା ଏଇ ପ୍ରଶ୍ନଟି, ତାହେଲେ କେହି କହିପାରିବେ ନାହିଁ। ଖୁବ୍ 100,000ରେ ଜଣେ ଲୋକ କହିବାଟା ମଧ୍ୟ ମୁସ୍କିଲ, କୋଟିକରେ ଜଣେ ଲୋକ ଏଇଟା କହିବ, ଆମର କ'ଣ ସାଧ୍ୟ, ଆମର କ'ଣ ଜୀବନର ଲକ୍ଷ୍ୟ ଏବଂ କେମିତି ପ୍ରାପ୍ତ ହେବା। ତେଣୁ ଯେତେବେଳେ ରାୟ ରାମାନନ୍ଦ ସେ ପ୍ରଶ୍ନର ଉତ୍ତର ଦେଉଥିଲେ, ରାୟ ରାମାନନ୍ଦ ହେଉଛନ୍ତି ଅର୍ଜୁନ ଏବଂ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କୃଷ୍ଣ।
ଭଗବତ ଗୀତାରେ କୃଷ୍ଣ ଅର୍ଜୁନକୁ ଜ୍ଞାନ ଦେଲେ। ଆଜି ସେଇ କୃଷ୍ଣ ଆଜି ଅର୍ଜୁନକୁ ପଚାରୁଛନ୍ତି, ଜ୍ଞାନ ପଚାରୁଛନ୍ତି, ମୋତେ କୁହ କ'ଣ ଜୀବନର ଲକ୍ଷ୍ୟ ଏବଂ କେମିତି ଏହା ପ୍ରାପ୍ତ ହେବା। ତେଣୁ ତାର ଉତ୍ତର ଯେତେବେଳେ ଦେଉଛନ୍ତି ରାୟ ରାମାନନ୍ଦ, ପ୍ରଥମେ ଏଇ ବିଷ୍ଣୁ ପୁରାଣର ଏଇ ଶ୍ଲୋକଟି କହିଲେ, ବର୍ଣ୍ଣାଶ୍ରମ ଚାରବତା ପୁରୁଷେଣ ପରପୁମାନ ବିଷ୍ଣୁରାରାଧତେ ପନ୍ଥା ନାନ୍ୟ ତତ୍ତ୍ୱ କାରଣ। ଏ ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ ରହିଛି, ଏ ଭଗବାନ ବିଷ୍ଣୁଙ୍କର ସନ୍ତୋଷ ବିଧାନ ପାଇଁ ରହିଛି। ଆ ଦ୍ୱାରା ମନୁଷ୍ୟ ସମାଜର କଲ୍ୟାଣ ହେବ, ସେମାନେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ, ଶାନ୍ତି ସମୃଦ୍ଧି ସବୁ ସେମାନେ ପ୍ରାପ୍ତ ହେବେ। ଆଉ ଭଗବାନଙ୍କୁ କ'ଣ ସନ୍ତୁଷ୍ଟ କରିବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ, ବିଷ୍ଣୁ ପୁରାଣରେ କୁହାଗଲା। କିନ୍ତୁ ମହାପ୍ରଭୁ କହିଲେ ଇହ ବାହ୍ୟ, ବର୍ତ୍ତମାନ ଏଇଟା ସ୍ଥାନ କାଳ ପାତ୍ର ନେଇକରି ସବୁ କଥାକୁ ବୁଝିବାକୁ ପଡ଼ିବ। ତେଣୁ ମହାପ୍ରଭୁ ଯେତେବେଳେ କହିଲେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶାସ୍ତ୍ରର ଉଦାହରଣ ଦେଇକରି ଅନ୍ତିମରେ ଯେତେବେଳେ କହିଲେ ରାୟ ରାମାନନ୍ଦ ଭାଗବତ ଦଶମ ସ୍କନ୍ଦ 14 ଅଧ୍ୟାୟରେ ସେ ଶ୍ଲୋକଟି ଅଛନ୍ତି। ଆମର ବର୍ତ୍ତମାନ ସାଧ୍ୟ ସାଧନ କେମିତି ପ୍ରାପ୍ତ ହେବା, ଦଶମ ସ୍କନ୍ଦ 14 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। ବ୍ରହ୍ମା ତାଙ୍କ ସ୍ତୁତିରେ କହିଛନ୍ତି। କି କ'ଣ ସେ ସ୍ତୁତି? ଜ୍ଞାନୀ ପ୍ରୟାସಂ ମୁଦପାସ ନମନ୍ଦ ଏବ ଜୀବନ୍ତି ସନ୍ମୁଖରିତା ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭି ଯେ ପ୍ରାୟସୋ ଜିତୋ ଜିତୋପ୍ୟସିତ ସ୍ତ୍ରୀଲୋକ୍ୟା। ଅଜିତଙ୍କୁ ସେ ଜିତିଯିବେ, ତ୍ରିଲୋକରେ ଯେ ଅଜିତ ଭଗବାନ ତାଙ୍କୁ ସେ ଜିତିଯିବେ। କିଭଳି ଭାବରେ ନା ଜ୍ଞାନ ମାଧ୍ୟମରେ ନୁହଁ, ଜ୍ଞାନକୁ ତ୍ୟାଗ କରିକିରି କେବଳ ଭଗବାନ କଥା ତାଙ୍କ ସାଧୁଙ୍କ ମୁଖରୁ ଶ୍ରବଣ କରିବା, କାୟ ମନ ବାକ୍ୟ ଦେଇ ଶ୍ରବଣ କଲେ ତାହେଲେ ଭଗବାନ ଯଦି ଅଜିତ ସେ ଜିତିଯିବେ, ତାଙ୍କୁ ସେ ଜଣେ ଜିତିଯିବ ଭଗବାନ। ଆଜି ବ୍ରଜବାସୀମାନେ ଭଗବାନ ଜିତି ଯାଇଛନ୍ତି, ଭଗବାନ ତାଙ୍କ ଅଧୀନ ହେଇଯାଇଛନ୍ତି। ତେଣୁ ଏଠି କୁହାଯାଉଛି ଅନସ୍ୱ ଆରୋପ୍ୟ ଗୋପାଳ ଯଥା ସରାସନା, ସବୁ ସର ସବୁ ଧରିଛନ୍ତି, ଧନୁ ସର ସବୁ ଧରିଛନ୍ତି, ନିଜକୁ ପ୍ରତିରକ୍ଷା କରିପାରିବେ। ଆତ୍ମନିର୍ଭରଶୀଳତା ଏ ବୈଦିକ ସଭ୍ୟତା ଏଇଟା ଶିକ୍ଷା ଦିଏ। କିନ୍ତୁ ମଡ଼ର୍ଣ୍ଣ ସଭ୍ୟତା କ'ଣ ଶିକ୍ଷା ଦିଏ? ଅନ୍ୟ ଉପରେ ନିର୍ଭର କରିବା। ତେଣୁ ଆମେ ବର୍ତ୍ତମାନ ଅନ୍ୟ ଉପରେ ନିର୍ଭର କରୁଛେ। ପ୍ରଭୁପାଦ ମହାରାଜ ଆମେ ବିଭିନ୍ନ ପ୍ରକାର ଆମର ସବୁ ବିଭିନ୍ନ ସେଣ୍ଟର ସବୁ ରହିଛି ଯେଉଁଠି ଆତ୍ମନିର୍ଭରଶୀଳତା ଶିକ୍ଷା ଦିଆଯାଉଛି। ବର୍ତ୍ତମାନ ମଧ୍ୟ ସେମାନେ ସେଇଟାକୁ କ'ଣ ସେମାନେ ସବୁ ପାଳନ କରୁଛନ୍ତି ସେଇଟାକୁ। ବିଭିନ୍ନ ସ୍ଥାନ ରହିଛି ଯେଉଁଠି ତାଙ୍କର କିଛି ଦରକାର ନାହିଁ। ଏମିତି ଗୋଟେ ସ୍ଥାନ ରହିଛି ଆମର ଶ୍ରୀ ଯେଉଁ ତାଙ୍କ ନାଁ କ'ଣ କି ମହାରାଜ, ଭକ୍ତିର ସାମୃତ ମହାରାଜ, ଭକ୍ତିର ସାମୃତ ମହାରାଜ, ସିଏ ଗୋଟେ ସ୍ଥାନ ଗୋଟେ ନେଇଛନ୍ତି, ଗୋଟେ ଏଭଳି ସେଣ୍ଟର କରିଛନ୍ତି ଯେଉଁଠି ଇଲେକ୍ଟ୍ରିକ୍ ମଧ୍ୟ ସେ ନେଉନାହାନ୍ତି, ବ୍ୟବହାର କରୁନାହାନ୍ତି, ସେଠି ସବୁ ରହିଛନ୍ତି। ଏଇଭଳି ଆଉ କିଛି କାହାର ଦରକାର ନାହିଁ, ସହରକୁ ଯିବା ଦରକାର ନାହିଁ, ସବୁ ଯାହା ଯାହା ଆବଶ୍ୟକତା ସବୁ ପୂରଣ ହେଇଯିବ। ଏଭଳି ସବୁ ରହିଛି। ବୈଦିକ ସଭ୍ୟତା ଏଇଟା ଶିକ୍ଷା ଦିଏ। କିନ୍ତୁ ଯେଉଁ ମଡ଼ର୍ଣ୍ଣ ସଭ୍ୟତା ଯେଉଁ ହେଇଛି, ଏଇ ଯେଉଁ ଅଣବୈଦିକ ସଭ୍ୟତା, ଆସୁର ସଭ୍ୟତା, ଆସୁର ସଭ୍ୟତା ଏଇଟାକୁ ଅନ୍ୟ ଉପରେ ନିର୍ଭର କରିବା ଶିକ୍ଷା ଦିଏ। କିନ୍ତୁ ଆମେ ସେଇଟା ଭାବୁଛେ ଏଇଟା ମଡ଼ର୍ଣ୍ଣ ସିଭିଲାଇଜେସନ୍, ବହୁତ ଉନ୍ନତ ସଭ୍ୟତା। ଏଠି ଆମେ ଦେଖୁଛେ ଏ ସଭ୍ୟତା ଏଇଭଳି ଭାବରେ ଥିଲା, ସାଙ୍ଗେ ସାଙ୍ଗେ ସବୁ ଧରିକିରି ଚାଲିଲେ। ହଁ, ଅନସ ଆରୋପ ଗୋପାଳ ସବୁ ଗାଭୀମାନଙ୍କୁ ସେମାନେ ପାଳନ କରୁଛନ୍ତି, ଗୋପାଳ ଯଥା ଆତ୍ମସରାସନା। ତେଣୁ ଏଇଭଳି ଭାବରେ ସେମାନେ ଚାଲୁଛନ୍ତି, ଗୋକୁଳରୁ ଚାଲୁଛନ୍ତି ବୃନ୍ଦାବନକୁ ଯାଉଛନ୍ତି ଭଗବାନ। ସବୁ ବ୍ରଜବାସୀମାନେ ବା ଗୋପାଳବାସୀ ଗୋକୁଳବାସୀମାନେ ସବୁ ଯାଉଛନ୍ତି। ତେଣୁ ଗୋଧନାନି ପୁରସ୍କୃତ, ଏଇ ତା ପର ଶ୍ଲୋକରେ ଏଇଟା କୁହାଯାଇଛି ଗୋଧନ। ଏଇଥିରୁ ଆମେ ଏଇସବୁ କଥା ଆସିଲା। ଗୋ ହେଉଛି ପ୍ରକୃତ ଧନ, ଗାଭୀ ପ୍ରକୃତ ଧନ, କିନ୍ତୁ ଆମେ ଜାଣିପାରୁନାହିଁ ଗାଭୀ ହେଉଛନ୍ତି କିଭଳି ଧନ। ଆମେ ଚିନ୍ତା କରିପାରୁ, ଆମେ କହୁଛେ ଖାଲି ଧନ ରତ୍ନ ଟଙ୍କା ପଇସା ରୋଜଗାର କଲେ ବା ଯେଉଁ ମୂଲ୍ୟବାନ ସବୁ ଅଳଙ୍କାର ଏଇସବୁ ରହିଛି, ରତ୍ନ ସବୁ ରହିଛି, ଏଇସବୁ ହେଉଛି ଧନ। ନା, ପ୍ରକୃତ ଧନ ହେଉଛି ଗୋଧନ। ତେଣୁ ଗୋଧନାନି ପୁରସ୍କୃତ୍ୟ କହିଲେ ଆଗରେ ଗୋଧନ ମାନେ ଗାଭୀମାନେ ଚାଲୁଛନ୍ତି ଏବଂ ତା ପଛରେ ଏମାନେ ସବୁ ଚାଲୁଛନ୍ତି, ଗୋପବାଳକମାନେ ସବୁ ଯାଉଛନ୍ତି। ଶୃଙ୍ଗାଣୀ ଆପୂର୍ଯ୍ୟ ସର୍ବତ, ଶୃଙ୍ଗ ଗାଭୀମାନଙ୍କର ଯେଉଁ ଶୃଙ୍ଗ ଶିଙ୍ଗ ରହିଛି, ସେ ସବୁ ଗାଭୀମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ତାକୁ ସମାଧି ସେମାନେ ଦେଉଛନ୍ତି। ଯାହା ବି ହଉ, ସେଇ ଶୃଙ୍ଗକୁ ନେଇକରି ଏସବୁ ବଜାଉଥିଲେ। ଶୃଙ୍ଗାଣୀ ଆପୂର୍ଯ୍ୟ, ଜୋର ଉଚ୍ଚ ସ୍ୱରରେ କୀର୍ତ୍ତନ ମାନେ ବଜାଉଥିଲେ, ଶୃଙ୍ଗକୁ ବଜାଉଥିଲେ। ସର୍ବତଃ ତାର ଧ୍ୱନି ଚାରିଆଡ଼େ ପ୍ରକାଶ ପାଉଥିଲା। ସର୍ବତଃ ତୁରୀୟ ଘୋଷେଣ ମହତା, ଏବଂ ତୁରୀ ବିଭିନ୍ନ ପ୍ରକାର ବାଦ୍ୟ ସବୁ ରହିଛି, ଏଇଟାକୁ ମଧ୍ୟ ଘୋଷ କରୁଥିଲେ ବା ନାଦ କରୁଥିଲେ। ତେଣୁ ଇଏ ମହତା ବହୁତ ମହାନ ଶବ୍ଦ ଏଇଟା ହେଉଥିଲା। ଯଜୁ ସହ ପୁରୋହିତା, ସେମାନେ ସବୁ ଯାଉଥିଲେ ପୁରୋହିତମାନଙ୍କୁ ସହିତ ଧାରଣ, ପୁରୋହିତମାନଙ୍କୁ, ବ୍ରାହ୍ମଣମାନଙ୍କୁ, ପୁରୋହିତମାନଙ୍କୁ ନେଇକି ଯାଉଥିଲେ। ପୁରୋହିତ କହିଲେ ପୁରର ଯେ ହିତ କରି, ପୁରୋହିତ ପୁରର କହିଲେ ଆଗରେ ରହିକିରି ସେ ସମସ୍ତେ ତାଙ୍କର ହିତ କରିବେ। କେମିତି ହିତ କରିବେ ଲୋକମାନେ ଜାଣନ୍ତି ନାହିଁ। ଆମର କେମିତି ହିତ ହେବ ଲୋକମାନେ ଜାଣନ୍ତି। ନ ତେ ବିଦୁ ସ୍ୱାର୍ଥ ଗତିଙ୍କି ବିଷ୍ଣୁ। ପ୍ରହ୍ଲାଦ ମହାରାଜ କଥା କହିଲେ ତାଙ୍କର ପିତା ହିରଣ୍ୟକଶିପୁକୁ, ଲୋକମାନେ ଜାଣନ୍ତି ନାହିଁ ଆମର କେମିତି ହିତ ହେବ। ନ ତେ ବିଦୁ ସ୍ୱାର୍ଥ ଗତିଙ୍କି ବିଷ୍ଣୁ, ଆମର କେମିତି ହିତ ହେବ ନା ବିଷ୍ଣୁଙ୍କର ଶରଣରେ ଗଲେ ଆମର ହିତ ହେବ। ଦୁରାଶୟା ଯେ ବହିରର୍ଥ ମାନିନ, ତାଙ୍କର ସବୁ ଆଶା ବିଫଳ ହେଲେ ମଧ୍ୟ ତଥାପି ସେମାନେ ଆଶା ପ୍ରକାଶ କରୁଛନ୍ତି, ଆଉ ଗୋଟେ ଆଶା କରୁଛନ୍ତି। କାହିଁକି ନା ବହିରର୍ଥ ମାନିନ, ସେମାନେ ଏ ଭୌତିକ ଜଗତରେ ତାଙ୍କର ଆଶା ଖୋଜି ବୁଲୁଛନ୍ତି, ଅର୍ଥ ଖୋଜି ବୁଲୁଛନ୍ତି। ତେଣୁ ଅନ୍ଧା ଯଥାନ୍ଧେ ଉପନିୟମାନ ତେପି ସ୍ୱତନ୍ତ୍ର୍ୟାମ ଉରୁଦାମ ନିବଦ୍ଧା। ବର୍ତ୍ତମାନ ଯୁଗରେ ଯେଉଁମାନେ ନେତା ସବୁ ରହିଛନ୍ତି ସେମାନେ ସବୁ ହେଉଛନ୍ତି ଅନ୍ଧ, ଆଉ ଅନ୍ୟମାନେ ତ ସବୁ ଅନ୍ଧ ରହିଛନ୍ତି। ଅନ୍ଧ ଅନ୍ୟ ଜଣ ଅନ୍ଧକୁ କ'ଣ ବାଟ ବତେଇବ? ନା କେମିତି ଅନ୍ଧ ଯଦି ହିରଣ୍ୟକଶିପୁ ଚିନ୍ତା କରିବେ କେମିତି ଅନ୍ଧ ସେମାନେ, ତାଙ୍କର ତ ଚକ୍ଷୁ ଅଛି ନା। ନା ଈଶତନ୍ତ୍ର୍ୟାମ ଉରୁଦାମ ନିବଦ୍ଧା। ଈଶତନ୍ତ୍ର୍ୟାମ କହିଲେ ଭଗବାନଙ୍କ ଯେଉଁ ତନ୍ତ୍ରୀ ରହିଛି ବା ରସି ରହିଛି ବା ଦଉଡ଼ି ରହିଛି, ସତ୍ୱ ରଜ ତମ ତିନୋଟି ଗୁଣ। ଏ ଗୁଣ ମଧ୍ୟରେ ଗୁଣ ଶବ୍ଦର ଅର୍ଥ ହେଉଛି ମଧ୍ୟ ରଜ୍ଜୁ ଦଉଡ଼ି। ତେଣୁ ଏ ଗୁଣରେ ସମସ୍ତେ ବନ୍ଧା, ଭଗବାନ ସମସ୍ତଙ୍କୁ ବାନ୍ଧିଛନ୍ତି। ଈଶତନ୍ତ୍ର୍ୟାମ ଉରୁଦାମ ନିବଦ୍ଧା। ତେଣୁ ଅର୍ଜୁନ ପଚାରି ପ୍ରଶ୍ନ, କେମିତି ଜଣେ ଏଇ ବନ୍ଧନରୁ ମୁକ୍ତ ହେଇପାରିବ? କେଉଁ ଅଧ୍ୟାୟରେ ପଚାରିଲେ? ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟରେ ପଚାରିଲେ। କେହି ଲିଙ୍ଗେନ ତ୍ରିଗୁଣାନ ଏତାନ ଅତୀତ ଭବତି ପ୍ରଭୁ, ଅତୀତ ଏଇଠୁ କେମିତି ଅତୀତକୁ ଯାଇପାରିବେ? କିମାଚାର କ'ଣ କଲେ ଏଇଟା ହେବ? ତେଣୁ ଭଗବାନ ତାର ଉତ୍ତର ଦେଇଛନ୍ତି। ଭଗବାନ 14 ଅଧ୍ୟାୟରେ ତାର ଉତ୍ତର ଦେଇକି କହୁଛନ୍ତି, ମାଂ ଚ ଯୋ ଅଭ୍ୟଭିଚାରିଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଭଗବାନ ଯେଉଁମାନେ ଆଉ କାହାର ଶରଣ ନ ଯାଇ ଭଗବାନଙ୍କ ଶରଣରେ ଯିବେ, ସେମାନେ ଏ ଗୁଣରୁ ମୁକ୍ତ ହେଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଆମ କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ। ଜୟ କୃଷ୍ଣ। ଜୟ।